ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଜୁଲାଇ 26ରେ ମୋଦି ସରକାରଙ୍କୁ ପୁରି ଯାଇଛି 50 ମାସ ଏବଂ ନିକଟରେ ଯାଇଥିବା ଅନାସ୍ଥା ପ୍ରସ୍ତାବରେ ବି ମୋଦି ଅନେକ ଉପଲବ୍ଧି ତାଙ୍କ ସରକାରର ଗଣାଇଛନ୍ତି, କିନ୍ତୁ ଆଶ୍ୱସ୍ତ ହେଇପାରୁନାହାନ୍ତି ବିରୋଧୀ। କାହିଁକି ହେଇପାରୁନାହାନ୍ତି ଏବଂ ସରକାରଙ୍କର ଯେତେଗୁଡ଼ିକ ଉପଲବ୍ଧି ଗଣାଯାଇଛି ବିରୋଧୀ ତ ଆଶ୍ୱସ୍ତ ହେଇପାରୁନାହାନ୍ତି, ପ୍ରଶ୍ନ ପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ଏଇ ଯେଉଁ ପ୍ରଶ୍ନ ଉଠାଇବାରେ ସଦ୍ୟ ଏଇ ତାଲିକାରେ ଯୋଡ଼ି ଯାଇଛନ୍ତି ଆମର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଓଡ଼ିଶା ଏବଂ ଓଡ଼ିଆଙ୍କ ତରଫରୁ 50ଟା ପ୍ରଶ୍ନ ସେ କରିଛନ୍ତି ମୋଦିଙ୍କୁ ଏବଂ କହିଛନ୍ତି ଯେ ପ୍ରିୟ ପ୍ରଧାନମନ୍ତ୍ରୀ, ଆମେ ଆପଣଙ୍କୁ କେମିତି ବିଶ୍ୱାସ କରିବୁ? ଓଡ଼ିଶାବାସୀ ପଚାରୁଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ, ଆମେ ଆପଣଙ୍କୁ କାହିଁକି ବିଶ୍ୱାସ କରିବୁ, କେମିତି ବିଶ୍ୱାସ କରିପାରିବୁ? ବିଭିନ୍ନ ପ୍ରସଙ୍ଗ ରଖିଛନ୍ତି, ଯେଉଁଥିରେ ଯଦି କୁହାଯାଇପାରିବ କିଛି ଓଡ଼ିଶା ବିଷୟରେ ପ୍ରସଙ୍ଗ ଅଛି, ଜାତୀୟ ଅନ୍ତର୍ଜାତୀୟ ସବୁକିଛି ପ୍ରଶ୍ନ ଉଠେଇଛନ୍ତି ଏବଂ ସବୁଠୁ ବଡ଼ କଥା କହିଛନ୍ତି କେବଳ ଏଗୁଡ଼ାକ ନିର୍ବାଚନୀ ଧୂଆଁବାଣ ବା ଜୁମଲା ଥିଲା କି, ପ୍ରତିଶ୍ରୁତି କାହିଁକି ପୂରଣ ହେଇନି, ଏ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଏବଂ ଏ ବିଷୟରେ ଆମେ ପ୍ରକୃତରେ ଆଲୋଚନା କରିବାକୁ ଯାଉଛୁ ଯେ 50 ମାସ ଯାଇଛି ମୋଦି ସରକାରରେ, ଉପଲବ୍ଧି ପ୍ରକୃତରେ ରହିଛି କି ଏବଂ କେତେ ଉପଲବ୍ଧି ରହିଛି ଏ ସମ୍ପର୍କରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି ମୋଦି ସରକାର 50 ମାସ। 50 ମାସର ମୋଦି ସରକାର ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ପ୍ରବକ୍ତା ସସ୍ମିତ ପାତ୍ର, ମୁଖପାତ୍ର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର ଅଛନ୍ତି ମୋ ସହିତ ଏବଂ ସୋନାଲି ସାହୁ କଂଗ୍ରେସର ପ୍ରବକ୍ତା ମୋ ସହିତ ଅଛନ୍ତି, ବିଜେପିର ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ମୋ ସହିତ ଏବଂ ବାମପନ୍ଥୀ ନେତା ଅଛନ୍ତି ନାରାୟଣ ରେଡ୍ଡି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବି। ନିକଟରେ ହିଁ ଅନାସ୍ଥା ପ୍ରସ୍ତାବ, ଅବିଶ୍ୱାସ ପ୍ରସ୍ତାବ ଯେଉଁ ଆସିଥିଲା ତା ଉପରେ 90 ମିନିଟ୍ ଧରି ଆମେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ବକ୍ତବ୍ୟ ଶୁଣିଲୁ। ବହୁତ ସମୟ ଯଦିଓ ଅପେକ୍ଷା କରି କରି ଲାଷ୍ଟକୁ ଶୁଣିଲୁ, ରାତି 9ଟା ପରେ ଶୁଣିବାକୁ ପାଇଲୁ, 90 ମିନିଟ୍ ଧରି କହିଲେ, କିନ୍ତୁ ତଥାପି ବିରୋଧୀ ଆଶ୍ୱସ୍ତ ନୁହନ୍ତି ବା ମାନିବାକୁ ନାରାଜ କାହିଁକି?
ଦେଖନ୍ତୁ, ବିରୋଧୀ କେତେ ମାନିବେ ନ ମାନିବେ ଇଏ ତ ଅଲଗା କଥା। ଦେଶବାସୀ ତ ଆଜି ମାନିଛନ୍ତି। ଯଦି ଦେଶବାସୀ ମାନିଛନ୍ତି, ସେ କାରଣରୁ ବାରମ୍ବାର ଆମେ ନିର୍ବାଚନ ଜିତୁଛୁ।
ମାନେ କାହାକୁ ଆଧାର କରି କହୁଛନ୍ତି ଦେଶବାସୀ ମାନିଛନ୍ତି ବୋଲି?
ମାନିଛନ୍ତି ନା, ଦେଶବାସୀ ଭରପୁର ସମର୍ଥନ ଦଉଛନ୍ତି
ନାଇଁ, ଭୋଟ ତ ଦେଇ ଦେଇଥିଲେ ଆଜ୍ଞା, ଆଗକୁ ନିର୍ବାଚନ ଅଛି, ସେଇଠି ଜଣା ପଡିବ ପ୍ରକୃତରେ ଏଇ 50 ମାସର ହିସାବଟାକୁ।
ନା। ନାଇଁ, ତାପରେ ଆଜି ପର୍ଯ୍ୟନ୍ତ ବି ଯେତୋଟି ପ୍ରଦେଶର ନିର୍ବାଚନ ହଉଛି, ସେ ଜାଗାରେ ବି ଆମେ ଆଗରେ ରହୁଛୁ। ସେ ଓଡ଼ିଶା କଥା ହଉ କି ଅନ୍ୟ କୌଣସି କଥା ବି ହଉ, ନିଶ୍ଚିତ ଭାବରେ।
କୋଉଠି କୋଉଠି ଆଶାନୁରୂପକ ଫଳ ମିଳୁଛି ଆପଣଙ୍କୁ? ଆଚ୍ଛା, ହୁଁ
ତା ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ଯେଉଁ କଥା ଆପଣ ଉଠାଉଛନ୍ତି, ଯେଉଁ କଥା ଆପଣ ଚିଠି କଥା ନିଶ୍ଚିତ ଭାବରେ କହିବେ, ମୁଁ ମଧ୍ୟ ସେ ଚିଠି
ହୁଁ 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 ମୁଁ ନିରଞ୍ଜନ ପଟ୍ଟନାୟକଙ୍କର ଟ୍ୱିଟ୍କୁ ନେଇକି, ଗତକାଲି ସେ ଟ୍ୱିଟ୍ କରିଥିଲେ ଇଭିନିଂ ନେଇ, ମୁଁ ତାକୁ ନେଇକି ନିଶ୍ଚିତ ଆସିବି, କିନ୍ତୁ ଉପଲବ୍ଧି ପ୍ରକୃତରେ ଆପଣ ବିଶ୍ୱାସ କରୁଛନ୍ତି ଏଗୁଡ଼ାକ ହେଉଛି ମୋଦି ସରକାରର ଉପଲବ୍ଧି? ପ୍ରକୃତରେ କୋଉଟା ରହିବ ହାଇଲାଇଟ୍ରେ, କ'ଣ ରହିବ ଆପଣଙ୍କର ଉପଲବ୍ଧି ବିଷୟରେ ଯେତେବେଳେ ଗଣାଯିବ ଆଜ୍ଞା?
ସମସ୍ତ। ଦେଖନ୍ତୁ, ପ୍ରଥମ କଥା ହେଉଛି ଦେଶରେ ପ୍ରଥମ ଥର ପାଇଁ ଗୋଟେ ଦୁର୍ନୀତି ମୁକ୍ତ ସରକାର ମୋଦିଜୀ ଦେଇଛନ୍ତି।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତିର ଲେଶ ମାତ୍ର ମାନେ ଇଙ୍ଗିତ କେହି କରିନାହାନ୍ତି।
ଏ ଯୋଉ ରାଫେଲ ଡିଲ୍ କଥା ଉଠେଇଲେ, ତାର ଆନ୍ସର ପ୍ରକୃତରେ ଦେଇନାହାନ୍ତି।
ପ୍ରଥମ କଥା ହେଉଛି ରାଫେଲ ଡିଲ୍ କଥା ଆପଣ କହିବେ, ରାଫେଲ ଡିଲ୍ କଥା ପାର୍ଲାମେଣ୍ଟ ଭିତରେ ତାର ଉତ୍ତର ଆସିଛି।
ହୁଁ
କଂଗ୍ରେସ ସରକାର ଯେତିକି ପଇସାରେ ରାଫେଲ
ହୁଁ
ବିମାନ କିଣୁଥିଲା, ତାଠାରୁ 69,000 କୋଟି ଟଙ୍କାରେ କମ ଟଙ୍କାରେ ୟୁପିଏ ମାନେ ଏନଡିଏ ସରକାର କିଣିଛନ୍ତି।
ହୁଁ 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 କେମିତି ଆଜ୍ଞା, କେମିତି ଆଜ୍ଞା? ପ୍ରତିଟାକୁ ଯଦି 540ରୁ 1670.7 ପର୍ଯ୍ୟନ୍ତ ପହଞ୍ଚିଗଲା କୋଟି, ମୁଁ ଟିକେ ମାନେ
ଆପଣ ପାର୍ଲାମେଣ୍ଟ ଭିତରେ ଶୁଣନ୍ତୁ, ପାର୍ଲାମେଣ୍ଟ ଭିତରେ ତାର ସମ୍ପୂର୍ଣ୍ଣ ତଥ୍ୟ ଆସି ସାରିଛି।
ନାଇଁ, ତାର ସଂଖ୍ୟା କମି ଯାଇଛି କି ଆଜ୍ଞା?
ରାଫେଲ
ମୁଁ ପଚାରୁଛି ଟିକେ, ଆପଣ ଦର୍ଶକଙ୍କୁ ବି ଜଣେଇବା ଉଚିତ ଯେ ସଂଖ୍ୟା କମି ଯାଇଛି କି ଆମର ଯେତେଟା ଆସିବା କଥା, କାରଣ ପ୍ରତି ଗୋଟେର ଦାମ ଯଦି ବଢିଗଲା
506 କୋଟି ଥିଲା ପରା, 506 କୋଟି ଥିଲା, ଏମାନେ କହିଲେ 1670 କୋଟି।
1700 1670 କୋଟି ଦଶମିକ 7 ପୁଣି ଅଛି, ସେତିକି ଯଦି ବଢିଗଲା କେମିତି ଚଳେ?
ନା, ସେ ଯାହା ବି ହଉ, ପାର୍ଲାମେଣ୍ଟ ଭିତରେ ତାର ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆସି ସାରିଛି।
ଏଇଠି ଦୁର୍ନୀତି ହେଇନି, ଦୁର୍ନୀତି ହେଇନି କହୁଛନ୍ତି, ହାଲରୁ ଯାଇକି ଅନିଲ ଅମ୍ବାନୀ କମ୍ପାନୀ ପାଖରେ ପହଞ୍ଚିଗଲା।
ଆପଣ ଯଦି ତାକୁ ବିଲକୁଲ ନାହିଁ, ଯଦି ଦୁର୍ନୀତି ଅଛି ତାହେଲେ ଆପଣ କୋର୍ଟ ଅଫ ଲକୁ ଯାଆନ୍ତୁ, ଅସୁବିଧା କୋଉଠି ଅଛି?
ଆଚ୍ଛା, ଓକେ, ଠିକ ଅଛି ଆଜ୍ଞା,
ମାନ୍ୟବର ସୁପ୍ରିମକୋର୍ଟରେ ଯାଇକି ଆପଣ ଆବେଦନ କରିକିରି ସରକାରକୁ କାଠଗଡ଼ାରେ ଠିଆ କରିପାରିବେ।
ଠିକ ଆଜ୍ଞା। ବଡ ଉପଲବ୍ଧି ଦୁର୍ନୀତି ନାହିଁ, ଲେଶ ମାତ୍ର ଚିହ୍ନ ନାହିଁ, ଆଉ କଣ କହିପାରିବେ?
କଣ ପାଇଁ ଯାଉନାହାନ୍ତି? ସାମାନ୍ୟ ନାହିଁ।
ଆଚ୍ଛା, ଠିକ, ସେକେଣ୍ଡ ୱାନ୍, ସେକେଣ୍ଡ ଆଜ୍ଞା, ଏଇଟା ଗୋଟିଏ ଉପଲବ୍ଧି କହିଲେ, ତାପରେ
ନା, ଏ ପ୍ରକାର ଅନେକ। ଆଜି ମୁଁ ଗୋଟେ କଥା କହୁଛି, ଆଜି ମୁଁ ଗୋଟେ, ହଁ, ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଦି ଚାରିଟା କୁହନ୍ତୁ ଆଜ୍ଞା, ଗୋଟେ କହିଲେ। ହଁ, ହୁଁ
ଆଜି କଳାଧନ କଥା ଆସୁଥିଲା।
ହୁଁ
କଳାଧନ କଥାରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ କଳାଧନ ପାଇଁ ଏସ୍ଆଇଟି ଗଠନ କର।
ହୁଁ
କଣ ପାଇଁ ସେମାନେ ଗଠନ କରୁନଥିଲେ?
ହୁଁ
ଯୋଉ ଦିନ ସରକାରରେ ଆସିଲେ, ତାର ପ୍ରଥମ କାର୍ଯ୍ୟ ଆମେ ଏସ୍ଆଇଟି ଗଠନ କଲୁ
ନାଇଁ ଆଜ୍ଞା, ଭଲ ଆପଣ ପଦକ୍ଷେପ ନେଇଛନ୍ତି, ଫଳଟା କଣ ମିଳିଛି, ଲୋକ କେମିତି ଉପଲବ୍ଧି?
ନା। ଫଳଟାକୁ ଏସ୍ଆଇଟି କରିବ ନା, ଏସ୍ଆଇଟି ଗଠନ କରିବାର ଦାୟିତ୍ୱ ଆମର।
ମୁଁ ପଚାରିଲି ଉପଲବ୍ଧି, ମୁଁ ଆଜ୍ଞା ପଚାରିଲି ଉପଲବ୍ଧି, ସେ ଉପଲବ୍ଧି ବିଷୟରେ ଲୋକ କେମିତି, ଲୋକ କଣ ଫଳ ପାଇଲେ, ଲୋକଙ୍କର ଲାଭ କଣ ହେଲା?
ନାଇଁ, ସେଇ ଉପଲବ୍ଧି ଆଜି ଉପଲବ୍ଧି କଥା ଚିନ୍ତା କରିବେ, ଆଜି ଉପଲବ୍ଧି ଚିନ୍ତା କରିବେ। ଆଜି ଗରିବ ଘରକୁ ଗ୍ୟାସ ମିଳୁଛି, ଆଜି ଗରିବ ଘରେ ଇଲେକ୍ଟ୍ରିକ ବଲ୍ବ ଜଳୁଛି, ଆଜି ରାସ୍ତାଘାଟର ଉନ୍ନତି ହେଉଛି।
ହୁଁ ଆଚ୍ଛା ଆଚ୍ଛା
ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଗତ 4 ବର୍ଷରେ 82,000 କୋଟି ଟଙ୍କା ମିଳିଥିଲା, ବର୍ତ୍ତମାନ 1,96,632 କୋଟି ଟଙ୍କା ମିଳିଛି।
ହୁଁ ହୁଁ
ତ ଇଏ ମଧ୍ୟ ଉପଲବ୍ଧି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା।
ହୁଁ ଆଚ୍ଛା
ତ ଏ ପ୍ରକାର ଅନେକ ଉପଲବ୍ଧି ଅଛି।
ହୁଁ
ଆଜି ଯେତେବେଳେ ଆମେ ଡରିକିରି ରହୁଥିଲୁ ପାକିସ୍ତାନ ହଉ କି ଚାଇନା ହଉ, ତାଙ୍କୁ ଆଜି ଉଚିତ ରାସ୍ତାରେ ଦେଖାଉଛୁ।
ହୁଁ ଆଜି ଡରୁନାହାନ୍ତି। ଆଚ୍ଛା, ଆମେ ଆଜି ଡରୁନାହାନ୍ତି। ଗୋଟେ ପଟେ ଜିନପିଙ୍ଗଙ୍କ ସାଙ୍ଗେ କଥା ହଉଛୁ, ସେପଟେ ଡୋକଲାମରେ ପଶିକି
ନା, ଡୋକଲାମରେ ଭାରତୀୟ ସୈନିକମାନେ ଚୀନର ସୈନିକକୁ ବାହାର କରିଛନ୍ତି କି ନାହିଁ?
ଆମେ ଡରୁନୁ, କିନ୍ତୁ ଚାଇନା ଆମକୁ ଡରୁଛି। ଓକେ,
ଭାରତର ସୈନିକମାନେ ଫେରିକିରି ଆସିଛନ୍ତି କି? ଆଜି ଯୋଉ ପ୍ରକାର କାଶ୍ମୀର ଉପରେ, ମାନେ ପ୍ରାକ ଅଧିକୃତ କାଶ୍ମୀର ଉପରେ ଯୋଉ ପ୍ରକାର ଭାବରେ ଆକ୍ରମଣ କରାଗଲା, ସେଟା ଆଜି ପର୍ଯ୍ୟନ୍ତ ୟୁପିଏ ସରକାର କେବେ କରିଥିଲା କି?
ପ୍ରକୃତରେ ବଡ ପ୍ରଶ୍ନ। ହଁ, ନାଇଁ ଏବେ ହଉନି, ଏବେ ଆସୁନାହାନ୍ତି, ଟେରରିଷ୍ଟ ବନ୍ଦ ହେଇଯାଇଛି ନୋଟବନ୍ଦୀ ପରେ।
ଟେରରିଷ୍ଟ ଉପରେ ଯୋଉ ପ୍ରକାର ଅଙ୍କୁଶ ଲାଗିବା କଥା ଲାଗିଛି, ଟେରରିଷ୍ଟ ଯୋଉ ପ୍ରକାର ଭାବରେ,
ଲାଗିଛି ଆଜ୍ଞା, ଏବେ ବି ଲାଗିଛି କହୁଛନ୍ତି ଆପଣ। ଆପଣଙ୍କର ଗୋଟେ ବଡ ଥିଲା ଯେ ଆମେ ନୋଟବନ୍ଦୀ ପରେ, ଡିମନିଟାଇଜେସନ ପରେ ଗୋଟେ ବଡ ଅଙ୍କୁଶ ଲାଗିଯିବ, କିନ୍ତୁ ସେ ମନି ସର୍କୁଲେସନ ମାର୍କେଟରେ ହଉ କିମ୍ବା ଟେରରିଷ୍ଟ ମାନଙ୍କ ଉପରେ ଅଙ୍କୁଶ ହଉ, ଗୋଟେ ପ୍ରଶ୍ନବାଚୀ ନୁହେଁ ଆଜ୍ଞା, ବହୁତ ଗୁଡାକ ପ୍ରଶ୍ନବାଚୀ ଆଙ୍କି ହେଇଯାଇଛି।
ନାଇଁ, ଦେଖନ୍ତୁ, ଆପଣ ପ୍ରଶ୍ନ କେମିତି କରିବେ ମତେ ଜଣା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନକ୍ସଲ କଥା ହଉ କିମ୍ବା କାଶ୍ମୀର ଟେରରିଜିମ କଥା ହଉ କିମ୍ବା ଉତ୍ତର ପୂର୍ବାଞ୍ଚଳରେ ଯୋଉ ପ୍ରକାର ଟେରରିଷ୍ଟ ମାନଙ୍କର ଯୋଉ କାର୍ଯ୍ୟ ଥିଲା, ନିଶ୍ଚିତ ଭାବରେ ତାହା କମିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଓକେ ଓକେ, ଠିକ ଠିକ। ଆଚ୍ଛା, ଏବଂ ବହୁତ ବହୁତ ବଢିଆ କଥା ଆପଣ କହୁଛନ୍ତି, ସବୁଥିରେ ଅଙ୍କୁଶ ଲାଗିଯାଇଛି। ଏବଂ ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ 50ଟା ପ୍ରଶ୍ନ କୋଉଠି ନା କୋଉଠି ଏଇ ସବୁ ଗୁଡାକ ବି ଜିନିଷ ଅଛି। ମୁଁ ଟିକେ ସସ୍ମିତ ପାତ୍ରଙ୍କ ପାଖକୁ ଆସିବି। ଡକ୍ଟର ପାତ୍ର, ପ୍ରକୃତରେ ଆପଣ, ଆମେ ଗୋଟେ ରାଜ୍ୟ ସରକାର, ଆପଣ ଜଣେ ମୁଖପାତ୍ର, ଏବଂ ଏଇଠି ଥାଇକି ଆପଣ ପ୍ରକୃତରେ ଆଗ ଦେଶରୁ ଆସିବା, ଜାତୀୟ ସ୍ତରରୁ ଆସିବା ଆମ ରାଜ୍ୟ ସ୍ତରକୁ, ପ୍ରକୃତରେ ଯୋଉ ଯୋଉ କଥା କହିଲେ ବଡ଼ ବଡ଼ ଉପଲବ୍ଧି ଚାରିଟା ଗଣେଇଲେ, ଆହୁରି ବହୁତ ଗୁଡ଼ାକ ଅଛି ଉପଲବ୍ଧି କହିଲେ, ଏମିତି ତାଲିକା ବହୁତ ଲମ୍ବା କୁହାଯାଇପାରିବନି, କିନ୍ତୁ ଯୋଉ ଚାରିଟା କହିଲେ ଆପଣ ବିଶ୍ୱାସ କରୁଛନ୍ତି ଯେ ପ୍ରକୃତରେ ଏଥିରେ ପ୍ରଶ୍ନ ଉଠେଇବେନି ବିରୋଧୀ?
ନାଇଁ, ପ୍ରଥମ ବିଷୟ ଧରନ୍ତୁ ଆତଙ୍କବାଦରୁ ଆରମ୍ଭ କରିବା। ବିରଞ୍ଚି ଭାଇ କହିଲେ ଆତଙ୍କବାଦ ଉପରେ ଅଙ୍କୁଶ ଲାଗିଛି। ଯେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀରରେ ପିଡିପି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିଥିଲେ କି ଆମେ ଆସିଗଲୁ, ଅବିକା ଆତଙ୍କବାଦ ବନ୍ଦ ହେଇଯିବ।
ଆଜ୍ଞା। ହୁଁ
ଏଇ କିଛି ମାସ ତଳେ ଯେତେବେଳେ ତାଙ୍କର ପୁଣି ସେ ଗଠବନ୍ଧନଟା ଭାଙ୍ଗିଲା, ସେ କଣ କହିଲେ ଶ୍ରୀ ରାମ ମାଧବ ଭାରତୀୟ ଜନତା ପାର୍ଟିର, କହିଲେ ଆତଙ୍କବାଦ କାଶ୍ମୀରରେ ବଢି ଯାଇଛି, ସେଥିପାଇଁ ଆମେ ଦୂରେଇ ଯାଉଛୁ ଭାରତୀୟ ପିଡିପି ପାଖରୁ।
ହୁଁ କାରଣ ସେଇଟା।
ଏଇଟା ଥିଲା ଆଜ୍ଞା ନାରା। ସୋ ଯଦି ଆପଣ କହୁଛନ୍ତି ଆତଙ୍କବାଦ ଉପରେ ଅଙ୍କୁଶ ଲଗେଇଦେଲେ ଭାରତୀୟ ଜନତା ପାର୍ଟି, ତାହେଲେ ଯେତେବେଳେ ଆପଣ ପ୍ରତ୍ୟାଖ୍ୟାନ କଲେ ପିଡିପି ପାଖରୁ, କାହିଁକି କହିଲେ ଆତଙ୍କବାଦ ବଢିଯାଇଛି 3 ବର୍ଷ ଭିତରେ? ଏଇଟା ଥିଲା ଶ୍ରୀ ରାମ ମାଧବଙ୍କର ମତ। ସୋ କଥା ହଉଛି ଭାରତୀୟ ଜନତା ପାର୍ଟି ଜୁମଲାବାଜି କରେ। ଗୋଟିଏ ପକ୍ଷରେ ଆପଣ ଦେଖନ୍ତୁ କି ପ୍ରକାର ଭାବରେ କାଶ୍ମୀରଟା ଅଶାନ୍ତ ବାତାବରଣ ହେଇଯାଇଛି, ଯୋଉଟାକୁ ନେଇକରି ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାନ କଲା, ଅପର ପକ୍ଷରେ ଆତଙ୍କବାଦ ବିଷୟରେ ଦୁହାଇ ଦଉଛନ୍ତି।
ହୁଁ ହୁଁ
ଏକ ଆଜ୍ଞା ଜମା ନୁହଁ, ସେ ନିଜେ କହିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ତାଙ୍କର ଅଛନ୍ତି ପ୍ରଭାରୀ ଶ୍ରୀ ରାମ ମାଧବ ଜମ୍ମୁ ଆଣ୍ଡ କାଶ୍ମୀରର, ଯେତେବେଳେ ତାଙ୍କ ସରକାର ଭାଙ୍ଗିଲା ସେତେବେଳେ ସେ ନିଜେ କହିଲେ ଆତଙ୍କବାଦ ବଢିଯାଇଛି।
ନାଇଁ, ସୀମା ପାର ଆତଙ୍କବାଦୀ କମିଛି ବୋଲି ଆପଣ ଭାବୁଛନ୍ତି? ହଁ, ଏକ୍ଜାକ୍ଟ, ଠିକ, ଓକେ।
ସୋ ଯୋଉ ଜାଗାରେ କହୁଛନ୍ତି ଆତଙ୍କବାଦ ବଢିଯାଇଛି, ଏଇଠି ଭାରତୀୟ ଜନତା ପାର୍ଟି କଣ କହୁଛି ଆତଙ୍କବାଦ କମିଯାଇଛି? ଏଟା ଭାରତବର୍ଷ ଲୋକ ଦେଖିପାରୁନାହାନ୍ତି
ରାଫେଲ ଡିଲ୍କୁ ଟିକେ ଆସିବା ଆଜ୍ଞା।
ଆଜ୍ଞା।
526 କୋଟି ଟଙ୍କା ପର ପିସ୍ ବା ପର ଗୋଟେ ଜେଟ୍କୁ କୁହାଯାଇଥିଲା ଏବଂ ସେଟା 1670.70 କୋଟି ଟଙ୍କା ହେଇଗଲା। ଏବଂ ଯଦି ବିରଞ୍ଚି ବାବୁଙ୍କ କଥାକୁ ମୁଁ କୋଟ୍ କରିବି ତାହେଲେ ଆଜ୍ ଏ ହୋଲ୍ କିନ୍ତୁ ସେଟା ମାନେ କ'ଣ, ସେଟା କେମିତି ହେଉଛି ଆଜ୍ଞା? ପ୍ରତି ପିସ୍ର ଯଦି ଦାମ ବଢ଼ିଗଲା ଏତେ ଗୁଣ, ତାହେଲେ ଆଜ୍ ଏ ହୋଲ୍ କେମିତି କମିଯିବ ଆଜ୍ଞା?
ଦେଖନ୍ତୁ, ଧରନ୍ତୁ ଗୋଟେ ଛୋଟ ଉଦାହରଣ ଦଉଛି। ରାଫେଲ ଡିଲ୍ ତ ହଜାର ହଜାର କୋଟି ଟଙ୍କାର ଡିଲ୍, ମୁଁ ଗୋଟେ ବହୁତ ବହୁତ ସିମ୍ପଲ ଏକ୍ସାମ୍ପଲ ଦଉଛି। ଆମେ 100ଟା ପେନ୍ କିଣୁଥିଲୁ 10 ଟଙ୍କାରେ, 1000 ଟଙ୍କା ପଡୁଥିଲା ଆମକୁ ଟୋଟାଲ କଷ୍ଟଟା। ଅବିକା ଆମେ 10ଟା ପେନ୍ କିଣୁଛୁ 50 ଟଙ୍କା ଦେଇକିରି, ପ୍ରତିଟା ପେନ୍ 500 ଟଙ୍କା। ଯଦି ଓଭରଅଲ୍ ଆପଣ ଦେଖିବେ, 100ଟା ପେନ୍କୁ 10 ଟଙ୍କା ହିସାବରେ ଯଦି ଗୋଟେ ପେନ୍ କିଣୁଥିଲେ 1000 ଟଙ୍କା ହଉଥିଲା, ଅବି 10ଟା ପେନ୍କୁ 50 ଟଙ୍କା ଦେଇକି କିଣୁଛେ, 500 ଟଙ୍କା କମ ଦିଶିବ। କିନ୍ତୁ ପ୍ରତିଟା ପେନ୍ର ଯେ କଷ୍ଟ 10 ଟଙ୍କାରୁ 50 ଟଙ୍କା ବୃଦ୍ଧି ହେଇଯାଇଛି, ସେଟାକୁ ଭାରତୀୟ ଜନତା ପାର୍ଟି ଖୋଲୁନାହିଁ।
ସେଇଟା
ତ ଯୋଉ 550 କୋଟିରୁ କମ୍ ସେ ଗୋଟାଏ ଆପଣଙ୍କ ଡିଲ୍ ଥିଲା ରାଫେଲ ଜେଟ୍ର, ଆଜି ସେଟା ବଢିକିରି 1670 କୋଟି ହେଇଯାଇଛି, 3 ଗୁଣ ବୃଦ୍ଧି ହେଇଯାଇଛି। ଏବଂ ଡିଲ୍ଟା କୋଉ ଜାଗାରେ ହଉଛି? ଜଣେ ପ୍ରାଇଭେଟ ଇଣ୍ଡଷ୍ଟ୍ରିଷ୍ଟଙ୍କ ମାଧ୍ୟମରେ ହଉଛି।
Exactly,
ସେ ପ୍ରାଇଭେଟ ଇଣ୍ଡଷ୍ଟ୍ରିଷ୍ଟ କିଏ, ଏଟା ଭାରତବର୍ଷର ଜନସାଧାରଣ ଭଲ ଭାବରେ ବୁଝିଛନ୍ତି।
10 days old company.
ତ Exactly, ସେ କଥା ହଉଛି ଯାହାର ଯୋଉ ସରକାରଙ୍କର ଏଇଟା ହେଲା ତ ରାଫେଲ ଡିଲ୍ ବିଷୟରେ କଥା ହେଲେ।
ଆତଙ୍କବାଦ ବିଷୟରେ କଥା ହେଲେ। ଅବି ଆମେ ଆସିବା, ଅବିକା ଯୋଉ ବିକାଶର ଚିତ୍ର କୁହାଯାଉଛି, କରପସନ ତିଳେ ମାତ୍ର ନାହିଁ। ବ୍ୟାପମ ଦୁର୍ନୀତିରେ ଆଜ୍ଞା କଣ ଦୁର୍ନୀତି ହେଇଛି? ଆଜି ପର୍ଯ୍ୟନ୍ତ ସିବିଆଇ ସେଇଠି ଘଣ୍ଟ ଚକଟା କରୁଛି ଗତ 6 ବର୍ଷ ହେଲାଣି, କାହିଁକି କିଛି ପାଇପାରୁନାହାନ୍ତି? 50 ଜଣଙ୍କର ହତ୍ୟା ହେଇଛି ବ୍ୟାପମ ଡିଲକୁ ନେଇକିରି ଏବଂ ଜଣେ ଗଭର୍ଣ୍ଣରଙ୍କର ପୁଅଙ୍କର ମଧ୍ୟ ହତ୍ୟା ହେଲା, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ଯୋଉ ମେହୁଲ ଚୋକ୍ସି ଏବଂ ନୀରବ ମୋଦି ସେମାନେ ପୁରା ଠିଆ ହେଇଥିଲେ ଜାନୁଆରୀ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଡେଲିଗେସନରେ, ଫଟୋ ଉଠିଛି, ତୃତୀୟ ଲାଇନର ବାଁ ପଟେ ଠିଆ ହେଇଥିଲେ। ସେ ତାପରେ ହପ୍ତାଏ ପରେ ସେ ଉଡ଼ିକି ଚାଲିଗଲେ 16,000 କୋଟି ଧରିକିରି, କେମିତି ପଳେଇଗଲେ? ଆଜି ବିଜୟ ମାଲ୍ୟା ସେ ଯୋଉ ଦେଖିବା ପାଇଁ ଯାଉଛନ୍ତି କ୍ରିକେଟ ଆପଣଙ୍କ ଲଣ୍ଡନରେ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଯୋଉ କୁହାଯାଉଥିଲା ମେହୁଲ ଚୋକ୍ସି ଯାଇଛନ୍ତି, ତାଙ୍କୁ ଧରା ପଡିବ, ନୀରବ ମୋଦି, ଏ ବଡ ମୋଦି, ଛୋଟ ମୋଦି, ଯେତେ ସବୁ ମୋଦି ଯାଇଛନ୍ତି ଭାରି, ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଅଣାଯାଇ ପାରିନାହିଁ?
ଠିକ, ଓକେ, ପ୍ରଶ୍ନ
ସୋ ଏଇ ପ୍ରକାର ଭାବରେ ଯଦି ଆପଣ ଦେଖିବେ, ଜୁମଲାବାଜି, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, 2 କୋଟି ଚାକିରି ଆମେ କରିଦେବୁ, ଆପଣ ପକୁଡି ଛାଣ, ଏଇଟା ହଉଛି ଲେଟେଷ୍ଟ ଟ୍ରେଣ୍ଡ।
ଓକେ, ଠିକ। ନାଇଁ, ଆଉ ଗୋଟେ ବଡ଼ ଜିନିଷ ଆପଣ ବି ଛାଡ଼ିଗଲେ। ଯଦି ଦେଖିବା ଯେ ନିଯୁକ୍ତି ସୁଯୋଗ 4 କୋଟି ପ୍ରତିବର୍ଷ ଦିଆଯିବ ଏବଂ Sonali madam, over to you actually, ଯେ ଆପଣଙ୍କ ନା କହିଥିଲେ, ହଁ, 2 କୋଟି ଦେବେ ବୋଲି କହିଛନ୍ତି, 4 ଲକ୍ଷ ବର୍ତ୍ତମାନ ସୀମିତ ଅଛି, ସରି।
2 କୋଟି।
ଏବଂ ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ପ୍ରକୃତରେ ମୁଁ ନାରାୟଣ ରେଡ୍ଡୀଙ୍କ ପାଖକୁ ମଧ୍ୟ ଯିବାକୁ ଚାହୁଁଛି। ଆପଣଙ୍କର ଉପଲବ୍ଧି, ପ୍ରକୃତରେ ଆପଣ ଉପଲବ୍ଧି କରୁଛନ୍ତି ଯେ ସରକାରଙ୍କର ଉପଲବ୍ଧି ଗୁଡାକ ବହୁତ ଅଧିକ ଅଛି ଏବଂ ବିରଞ୍ଚି ବାବୁ ଏଠି ଯାହା କହୁଛନ୍ତି, ପ୍ରକୃତରେ କୋଉଠି ନା କୋଉଠି ଏଥିରେ ସତ୍ୟତା ବି ଅଛି।
ମ୍ୟାଡାମ, କାହାକୁ କ୍ୱେଶ୍ଚିନ୍?
ନାଇଁ, ମୁଁ ନାରାୟଣ ବାବୁଙ୍କ ପାଖକୁ, ହଁ,
ରେଡ୍ଡି ବାବୁଙ୍କୁ ମତେ?
ୟେସ୍, ହଁ, କଥା ହେଉଛି ବର୍ତ୍ତମାନ ଆମେ ଦେଖିଲେ ଡିବେଟ୍ ବି ଚାଲିଥିଲା ଅନାସ୍ଥା ଉପରେ ପାର୍ଲାମେଣ୍ଟରେ।
ରେଡ୍ଡି ବାବୁଙ୍କ ପାଖକୁ ଯାଉଛି।
ମୋଦି କ'ଣ କହୁଛନ୍ତି? କେବଳ କଂଗ୍ରେସର ବିଫଳତା କହୁଛନ୍ତି, କିନ୍ତୁ ନିଜର ସଫଳତା କ'ଣ କହିଲେ? ଆପଣ ଯାହା କହିଲେ, ଆମର ସାନ ଭାଇ କହୁଥିଲେ ପାତ୍ର ବାବୁ, ଯେ ରାଫେଲ ଡିଲ୍ଟା ଏଇଟା ଖୋଲାଖୋଲି କଥା। ଯୋଉଠି କଥାଟା ହଉଛି 506 କୋଟି ହେଇଥିଲା, ସେଟା ଯଦି ତମର ହେଇଗଲା 1670 କୋଟି, ତାହେଲେ
ହଁ, 560 କୋଟି ଥିଲା ଆଜ୍ଞା। ନାଇଁ, ମୁଁ ଆକ୍ଚୁଆଲି ରାଫେଲ ଡିଲ୍ ବିଷୟରେ କଥା ହେଲେ ଆହୁରି ବହୁତ ଗୁଡାକ ଜିନିଷ ଯୋଉଟା ପ୍ରଶ୍ନ ପଚାରିଛନ୍ତି।
ଆପଣ ଦେଖନ୍ତୁ, ମତେ ଗୋଟିଏ କଥା କୁହନ୍ତୁ ଆଜ୍ଞା।
ବିକାଶ ପ୍ରକୃତରେ ଆପଣ ଭାବୁଛନ୍ତି ବିକାଶ ହେଇଛି ଦେଶର?
ଗୋଟିଏ କଥା, ଆପଣ ଯୋଉଟା କହୁଥିଲେ ଦର ବୃଦ୍ଧି ଉପରେ ବହୁତ ପାଟି କରୁଥିଲେ ବିରୋଧୀ ଦଳରେ ଥିଲାବେଳେ, ପେଟ୍ରୋଲ ଡିଜେଲ ଉପରେ ବହୁ ପାର୍ଲାମେଣ୍ଟ ଷ୍ଟଲ୍ କରୁଥିଲେ। ସେତେବେଳେ 1914ରେ, 2014ରେ ଥିଲା 61 ଟଙ୍କା ପେଟ୍ରୋଲ ଲିଟର, ଆଜି ତ 75 ଟଙ୍କା। ଆପଣ କୁହନ୍ତୁ କୋଉଠି ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ ଗୋଟିଏ କାମ କରୁଛନ୍ତି କି? କଳା ଟଙ୍କାଠୁ ଆରମ୍ଭ କରି ଯୁବକକୁ ଚାକିରି ଦେବାଠୁ ଆରମ୍ଭ କରି ଚାଷୀର ମିନିମମ୍ ପ୍ରାଇସ୍, ଯୋଉ ସପୋର୍ଟ ପ୍ରାଇସ୍ ଆରମ୍ଭ କରି,
ବିରଞ୍ଚି ବାବୁ ଟିକେ କହୁଥିଲେ ଘରେ ଘରେ ପହଞ୍ଚି ଯାଇଛି ଉଜ୍ଜଳା ସ୍କିମରେ ଗ୍ୟାସ୍ ବି ପହଞ୍ଚି ଯାଇଛି, ଗରିବ ଲୋକମାନେ ପହଞ୍ଚି ଯାଇଛି। ଆପଣ ତ ଆସିଛନ୍ତି ଯୋଉ ଅଞ୍ଚଳରୁ, ଆପଣ ବି ଦେଖିଥିବେ ବହୁତ ସ୍ତ୍ରୀ ଲୋକ ପାଇଥିବେ ଗ୍ୟାସ୍। ପ୍ରକୃତରେ ସତଟା କଣ ଆଜ୍ଞା? ପ୍ରକୃତରେ ଖୁସି ଆଉ ଚୁଲି ଜାଳୁନାହାନ୍ତି?
ଚାଲନ୍ତୁ ମାଲକାନଗିରି କି କୋରାପୁଟ କି ନବରଙ୍ଗପୁର ଟିକେ ଦେଖିଦେବା ଚାଲନ୍ତୁ, ଦେଖିଦେବା ଚାଲନ୍ତୁ।
ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କଠୁ।
ଏ ଯେତିକି ପ୍ରଚାର କରୁଛନ୍ତି, ଯେମିତି ସଫାଇ କାମ ଚାଲିଛି, ବୁଝିଲେ,
ସ୍ୱଚ୍ଛ ଭାରତ ମିଶନ।
15 ମିନିଟ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହବ, ଏ ଯୋଉ ଡ୍ରାମା, ବୁଝିଲେ। ତେଣୁ ଏଭଳି
ସ୍ତ୍ରୀ ଲୋକମାନେ ବହୁତ ଖୁସି ବୋଲି ବହୁତ ଚର୍ଚ୍ଚା ଆଜ୍ଞା, ପ୍ରକୃତରେ ସ୍ତ୍ରୀ ଲୋକମାନେ ଖୁସି?
ନାଇଁ, ଏ ପ୍ରଚାର ତ ଚାଲିଛି। ଆପଣ ଦେଖିବେ ଭୁବନେଶ୍ୱରରେ, ଓଡ଼ିଶାରେ ବିଜେପି ସରକାର ହେଇଗଲା ଭଳିଆ ଲାଗୁଛି ତ ଦେଖିଲା ବେଳେ, ଯେମିତି ତାଙ୍କର ହୋଲ୍ଡିଂ ଲାଗିଛି, ହୋର୍ଡିଂ ମାନେ ହଜାର ହଜାର ଟଙ୍କା ପ୍ରଚାର, କୋଟି କୋଟି ଟଙ୍କା। ଏ ତ ପେଟ୍ରୋଲର ପଇସା ନା, ଡିଜେଲ ପେଟ୍ରୋଲର ପଇସା।
ମହିଳାଙ୍କୁ ସଶକ୍ତ କଥା କୁହାହଉଛି,
ତେଣୁ କୌଣସି କଥା, ମହିଳାମାନଙ୍କ ଉପରେ ଅଧିକ ଅତ୍ୟାଚାର ହେଇଛି 4 ବର୍ଷ ଭିତରେ, ପାର୍ଲାମେଣ୍ଟରେ ରିପୋର୍ଟ ଅଛି, ପାର୍ଲାମେଣ୍ଟରେ ପ୍ରଶ୍ନର ଉତ୍ତର ଦେଇଛନ୍ତି ନିଜେ ମନ୍ତ୍ରୀ। ଦଳିତଙ୍କ ଉପରେ ଅତ୍ୟାଚାର ହଉଛି, ଗୋ ସୁରକ୍ଷା ନାଁରେ ଅତ୍ୟାଚାର ହଉଛି, ଏଟା କିଏ ମନା କରିବା?
ଦଳିତ ଆଦିବାସୀଙ୍କ ଯୋଉ ପାଞ୍ଚଟା ଷ୍ଟେଟ, ପାଞ୍ଚଟା ପ୍ରଥମ ଷ୍ଟେଟ ହେଲା ବିଜେପି ଲେଡ୍ ସରକାରଙ୍କର, ଯୋଉଟା ବିଜେପି ଅଛନ୍ତି ସେଇଠି।
ନିଶ୍ଚିତ ବେଶୀ କ୍ରାଇମ ଯଦି ହଉଛି ଆପଣ ଦେଖିବେ ରାଜସ୍ଥାନ, ମଧ୍ୟପ୍ରଦେଶରେ ହଉଛି।
ଠିକ, ଆଜ୍ଞା, ପ୍ଲିଜ।
ଉଜ୍ଜଳାରେ ଖାଲି ମୁଁ ଗୋଟେ ପଏଣ୍ଟ ଆଡ୍ କରିପାରିବି? ସରି, ମ୍ୟାଡାମ is waiting. ଉଜ୍ଜଳାରେ ନିଜେ କେନ୍ଦ୍ର ସରକାରଙ୍କର ଗୋଟେ ରିପୋର୍ଟ ଆସିଥିଲା, ଏଇଟା ବି ମଧ୍ୟ ବହୁତ ଚର୍ଚ୍ଚିତ ହେଇଥିଲା, 70% ସିଲିଣ୍ଡର ଆପଣ ରିଫିଲ୍ ପାଇଁ ଆସୁନାହିଁ।
ଆସୁନି ସେକେଣ୍ଡ ସିଲିଣ୍ଡର ପାଇଁ।
ଏଇଟା ଗୋଟେ ବଡ଼ ଧରଣର ଆପଣ ଗୋଟେ ରାକେଟ ହେଇଗଲାଣି, ଯୋଉଥିରେ କି ଏଇଟା ବ୍ଲାକ୍ ମାର୍କେଟକୁ ଚାଲି ଯାଉଛି କି କ'ଣ ହଉଛି, ଏଇଟା ତ ଗୋଟେ ବଡ଼ ସନ୍ଦେହ। ଦ୍ୱିତୀୟ ଜିନିଷ ହଉଛି, ଯୋଉ ସବସିଡି ବିଷୟରେ କୁହାଯାଉଥିଲା, ଅବି ପର୍ଯ୍ୟନ୍ତ ଯଦି ଆପଣ କହୁଛନ୍ତି 4 ଗୁଣ ବୃଦ୍ଧି କରିଛନ୍ତି ସିଲିଣ୍ଡର କାପାସିଟି, ତାହେଲେ ଆପଣ ଯଦି ସପ୍ଲାଇ ବୃଦ୍ଧି କଲେ ତାହେଲେ କାପାସିଟି ପ୍ରଡକ୍ସନ ବି ବୃଦ୍ଧି ହେଇଥିବ 4 ଗୁଣ।
ନିହାତି।
କିନ୍ତୁ ଇଆଡ଼େ କାପାସିଟି ପ୍ରଡକ୍ସନ ବୃଦ୍ଧି ହେଇଛି 3%, କିନ୍ତୁ ଆପଣ 300% ସପ୍ଲାଇ ବଢେଇ ଦେଇଛନ୍ତି। ଏଇଟା ଗୋଟେ ନୂଆ ପ୍ରଡକ୍ସନ ମେକାନିଜମ, ଯାହା ଜଣାପଡୁଛି ପବନ ତା ଭିତରେ ଅଛି ନା ତା ଭିତରେ ଗ୍ୟାସ୍ ଅଛି, ଏଇଟା ଅବି ପର୍ଯ୍ୟନ୍ତ ଜଣାପଡି ନାହିଁ।
କେମିତି ପସିବଲ?
ସରି।
ଠିକ ଏକଦମ। ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ହିଁ ଆସିବି ଯେ ଏତେ ଗୁଡ଼ାକ ପ୍ରଶ୍ନ 50ଟା ପଚାରିଛନ୍ତି ଆପଣଙ୍କ ଅଧ୍ୟକ୍ଷ ମହୋଦୟ, 50ଟା ପ୍ରଶ୍ନରେ ଉତ୍ତର କେତେ ମିଳିବ, କ'ଣ ପାଇଁ ମିଳିବ, ସେ ବିଶ୍ୱାସ ରଖିନାହାନ୍ତି ଅବଶ୍ୟ ନିରଞ୍ଜନ ପଟ୍ଟନାୟକ। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଦେଖିବା, ଟୋଟାଲ ବି ଦେଖିବା ଯେ ପ୍ରକୃତରେ ଉପଲବ୍ଧି ଗୁଡ଼ାକ ଆପଣଙ୍କୁ ଲାଗୁଛି ଯେ ନାଇଁ କିଛି ତ କରୁଛନ୍ତି। ଏମିତି ଗୋଟେ ସରକାର 4 ବର୍ଷ ହେଇଗଲା, 50 ମାସ 60 ମାସ ମାଗିଥିଲେ ବହୁତ କିଛି ପୂରଣ କରିବା ପାଇଁ, 50 ମାସ ହେଇଗଲା, ହାତରେ ଆଉ 10 ମାସ ଅଛି କି ନାହିଁ ସେଟା ଗୋଟେ ସନ୍ଦେହ, କାରଣ ନିର୍ବାଚନୀ ବର୍ଷ ହେଇଗଲାଣି। ତେଣୁ ଅଧିକାଂଶ ମାନେ ଅଧାରୁ ଅଧିକ ଆମେ ଆଶା କରିବା ପୂରଣ ହେଇଯିବା କଥା। ଆପଣଙ୍କ ହିସାବ?
50 ମାସ, 50 ମାସ, 50 ପ୍ରଶ୍ନ ପଚରା ଯାଇଛି।
ହୁଁ ହୁଁ
ମୁଁ ଆଉ ତାକୁ ଟିକେ ବ୍ୟାଖ୍ୟା କରିଦେଉଛି। ଯଦି 50 ମାସକୁ ଆପଣ ଦିନରେ ଡିଭାଇଡ କରିଦେବେ, ତାହେଲେ 15 ଦିନ, 1500 ଦିନ ଏବଂ 1500 କୋଶ୍ଚିନ୍ ଡେଲି ଭାରତବାସୀ ପଚାରି ଚାଲିଛନ୍ତି। ମାତ୍ର 50ଟା ପ୍ରଶ୍ନ ପଚାରିଛନ୍ତି। ଭାରତୀୟ ଜନତା ପାର୍ଟି କାହିଁ ଏତେ ଡରି ଯାଉଛି?
ହୁଁ
ବିଲକୁଲ ଡରିବା ଉଚିତ ନୁହେଁ। ଏକଥା ସ୍ପଷ୍ଟ, ଦୀର୍ଘ 4.5 ବର୍ଷ ହେଲା ମୋଦି ସରକାର କୃଷକ ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ, ସବୁ ବିରୋଧୀ। ଦେଶ ଭିତରେ ଦେଶଦ୍ରୋହୀ ବନାମ ମାନେ କଣ ସେମାନେ ଦେଶଭକ୍ତ। ତାଙ୍କର ଯୋଉ ଗୋଟେ ପ୍ରାଇଭେଟ ଆର୍ମି କରିଛନ୍ତି, ସେମାନେ ଦେଶଭକ୍ତ।
ହୁଁ
ବିକାଶ ହେଇନି, କିଏ କହିଲା ବିକାଶ ହେଇନି? ବିକାଶ ହେଇଛି, ବିକାଶ ହେଇଛି।
କଣ ମ୍ୟାଡାମ, 300ରୁ ଉର୍ଦ୍ଧ୍ୱ ଯୋଜନା, ପ୍ରତି 14 ଦିନ 3 ଘଣ୍ଟାରେ ଗୋଟେ ନୂଆ ଯୋଜନା।
ମୁଁ କହୁଛି ପରା ମ୍ୟାଡାମ, ମତେ ତ ଟିକେ କୁହନ୍ତୁ, ଯୋଉ ତାଙ୍କର ବିକାଶର କଥା ଟିକେ କହିବେନି। ମୁଁ ସେ ଯୋଉ ପ୍ରାଇଭେଟ ଆର୍ମି କରିଛନ୍ତି, ସେ ଗାଉ ରକ୍ଷକ ହେଲାଣି, ମେଣ୍ଢା ରକ୍ଷକ, ଛେଳି ରକ୍ଷକ, କୁକୁଡ଼ା ରକ୍ଷକ, କୋଉ କୋଉ ରକ୍ଷକରେ ପରିଣତ ହେଲାଣି। ଆଜ୍ଞା, ଭାରତବାସୀ ଆପଣଙ୍କୁ କଣ ଭୋଟ ଦେଇଥିଲେ ଆପଣ ଏଇ ରକ୍ଷକ ତିଆରି କରିବା ପାଇଁ ନା ରକ୍ଷକ ନାଁରେ ଭକ୍ଷକ ସାଜିବା ପାଇଁ? ଆପଣ କରିଛନ୍ତି କଣ? ବହୁତ ଗୁଡେ କଥା ଆସିଲା, ଯୋଉଟାକୁ କହିଲେ କଣ ନା ମାନେ କୋର୍ଟ ଅଫ ଲ ଅଛି ଦୁର୍ନୀତି କେସରେ। ଆଜ୍ଞା, ଆପଣ ଲୋକପାଳ ନିଯୁକ୍ତି କରିଦଉନାହାନ୍ତି? ଆପଣ କେତେ ସଚ୍ଚୋଟ ଆମେ ଜାଣିଯିବୁ। ଆପଣ ସଚ୍ଚୋଟତା ପଣିଆ କେତେ ସେଟା ବି ଭାରତବାସୀ ଜାଣିବେ, ଖାଲି ଆମେ ନୁହଁ। ଆପଣ କହିଥିଲେ କଣ ନା ପାକିସ୍ତାନ ଭିତରେ ପୁରା ପଶିକି ଲାହୋର ପର୍ଯ୍ୟନ୍ତ ପଳେଇବୁ।
ଆଚ୍ଛା,
ଆରେ ଆରେ, ଦେଖିଲା ବେଳକୁ ଫେରି ଆସିଲେ କାଶ୍ମୀରରୁ। ଆଗେ ଲାହୋର ପରେ ଯାଇଥାନ୍ତେ, କାଶ୍ମୀରରୁ କାଇଁ ଫେରି ଆସିଲେ? ଆମେ ବି ଦେଖିଥାନ୍ତୁ ନା ଆପଣ କେମିତି ପଳେଇ ଯାଉଛନ୍ତି କାଶ୍ମୀରରୁ, କେମିତି ଲାହୋର ପଳେଇଛନ୍ତି। କାହିଁ ତ ଆପଣ ଗଲେନି। ଆପଣ କହିଥିଲେ ଗୋଟେ ମୁଣ୍ଡ ବଦଳରେ 10ଟା ମୁଣ୍ଡ ଦବୁ, କାହିଁ ଆପଣ ତ ଆଣିପାରିଲେନି। ଓଲଟା ଯାଇକି ତାଙ୍କ ଘରେ ବିରିୟାନୀ ଖାଇଲେ, ସିଏ ତମ ମାଙ୍କ ପାଇଁ ଶାଢୀ ପଠେଇଲେ। ଇଏ ହଉଛି ଆପଣଙ୍କ ସମ୍ପର୍କ। କହିଥିଲେ କଣ ନା 2 କୋଟି ଚାକିରି ଦେବା ପାଇଁ, କେତେ ଦେଇଛନ୍ତି? ଦେଇଛନ୍ତି କେତେ? କହିଲେ କଣ ନା ଚାକିରି ପ୍ରସଙ୍ଗରେ କହିଲେ କଣ ନା ଆପଣ ପକୋଡା ବିକିବେ। ତାପରେ କହିଲେ କଣ ଅଟୋ ଚଲେଇବେ। ଆଉ ପକୋଡା ବିକା ନାହିଁ, ଏବେ ଅଟୋ ଚଲେଇବେ ସମସ୍ତେ। ଏଥର ବେକାର ଯୁବକ ଯୁବତୀ ମାନେ ଅଟୋ ଚଲେଇବେ।
ନୂଆ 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 ଆପଣଙ୍କର। ହୁଁ
ଇଏ ସବୁ ମାନେ ତାଙ୍କୁ ପ୍ରଶ୍ନ ଗୋଟେ ପଚରାଯିବ, ସେ ଉତ୍ତର ଗୋଟେ ଦେବେ। ଇଏ ହଉଛି ତାଙ୍କର ଜୁମଲାବାଜି। 15 ଲକ୍ଷ ଟଙ୍କା ହେଇଥିବ, ସସ୍ମିତ ଭାଇଙ୍କ ଆକାଉଣ୍ଟକୁ ଆସିଥିବ କି ରେଡ୍ଡି ବାବୁଙ୍କ ଆକାଉଣ୍ଟକୁ ଆସିଥିବ କି ଆପଣଙ୍କ ଆକାଉଣ୍ଟକୁ ଆସିବ, ବିରଞ୍ଚି ଭାଇଙ୍କ ଆକାଉଣ୍ଟକୁ ତ ନିଶ୍ଚୟ ଆସିଥିବ, କିନ୍ତୁ ଆମ ମାନଙ୍କ ଆକାଉଣ୍ଟକୁ ଆସିନାହିଁ।
ଆପଣଙ୍କ ଆକାଉଣ୍ଟକୁ ଆସିନି?
ନୋ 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 ନୋ, ମୋ ଆକାଉଣ୍ଟକୁ ଆଜ୍ଞା ଟଙ୍କାଟେ ବି ଆସିନାହିଁ।
ଆପଣଙ୍କ ଆକାଉଣ୍ଟକୁ ଆସିନି? ଆଚ୍ଛା। ହୁଁ ହୁଁ ହୁଁ
ରାଫେଲ କେସରେ ଯୋଉ ତଥ୍ୟ ବିରଞ୍ଚି ଭାଇ ଦେଲେ ସବୁଠୁ ଡେଫିନେଟଲି ଆଜ୍ଞା, 1500 ଲୋକଙ୍କର କଳାଧନ ଅଛି, ତାଙ୍କ ନାଁରେ କରପସନ ଅଛି, ସେ ମାନେ ନାଁ ଅଲରେଡି ଡିକ୍ଲାର ହେଇଛି ପାନାମା ପେପରରେ।
ଏ ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ କିନ୍ତୁ ବଢି ବଢି ଯାଉଛି ଇଣ୍ଡିଆ ତରଫରୁ ଯେତିକି 7000 କୋଟି।
କାହିଁ ମୋଦି କାହିଁକି ଚୁପ୍ ଅଛନ୍ତି? ନୀରବ ମୋଦି, ସେ ସୁଶୀଲ ମୋଦି, କୋଉ
ଓକେ।
ସୁପ୍ରିମକୋର୍ଟ କହିଲାଣି ପାନାମା ପେପରଟା ଲିକ୍ କରିବା ପାଇଁ, ହଉନି।
କୋଉ ମୋଦି, ସବୁ କୋଉ କୋଉ ମୋଦି ଯାଇକି କୋଉଠି ଇଏ କରୁଛନ୍ତି କଣ? କହିଥିଲେ କଣ ନା ମୁଁ ଚୌକିଦାର ହେଇକି ଜଗିଛି। ଆରେ ଜଗିଛ ଯଦି ତାଙ୍କୁ ଜଗିଲନି, ସିଏ ଭାରତ ଛାଡିକି ପୁରା ପଳେଇଲେଣି। ତମେ ଏଠି କାହାକୁ ଜଗିଛ? କାହାକୁ ଜଗିଛ?
ଆଚ୍ଛା, ଓକେ।
ଦିନ ଦିପହରେ ପେଟ୍ରୋଲ ନାଁରେ ତମେ ଦିନ ଦିପହରେ ଆଖିରେ ଆଙ୍ଗୁଠି ଗେଜିକି ଲୁଟ୍ କଲ।
ହଁ,
ଡିମନିଟାଇଜେସନ ନାଁରେ ଡାଇରେକ୍ଟ ପକେଟରୁ ଲୁଟ୍ କଲ। ତମେ କେବଳ ଗୋଟିଏ କାମ କରିଛ, ଲୁଟ୍ କରିଛ। କଳାଧନ ନାଁରେ କଣ କଲ?
ଓକେ।
ଗୋଲାପୀ ଟଙ୍କା ଦେଖିଲୁ, ସିଲଭର ଟଙ୍କା ଦେଖିଲୁ, ହଳଦିଆ ଟଙ୍କା ଦେଖିଲୁ, ନେଳିଆ ଟଙ୍କା। ଆରେ କଳା ଟଙ୍କା କାହିଁ? କଳା ଟଙ୍କାର ରୂପ ତ ଦେଖାନ୍ତୁ ଆପଣ।
ନାଇଁ, ବାଇଗଣୀ ଟଙ୍କା ବି ଆସୁଛି ଖୁବ ଶୀଘ୍ର ଆଜ୍ଞା, ବାଇଗଣୀ ଟଙ୍କା ବି ଦେଖିବେ ଖୁବ ଶୀଘ୍ର ଆସୁଛି।
ହଁ, ମୁଁ ସେଇ କଥା କହିଲି ବା, ଗୋଲାପୀ ଟଙ୍କା ଆମେ ଦେଖିଲୁ, କିନ୍ତୁ କଳା ଟଙ୍କା ଆଜ୍ଞା ଗଲା କୁଆଡେ?
ହଁ,
ତେଣୁକରି ଭୁଆଁ ବୁଲେଇବା, ଆପଣ ଲୋକଙ୍କୁ ଚକମା ଦେଖେଇବା ବହୁ ଦେଖେଇଲେଣି, ଆମେ ବହୁ ଦେଖିଲୁଣି, ଆଉ ଦେଖିବେନି, ଆଉ ବିଲକୁଲ ଦେଖିବେନି।
ଆଚ୍ଛା, ଓକେ। ନା, ଠିକ ଅଛି। ନାଇଁ, ଆପଣ ବହୁତ ପ୍ରଶ୍ନ ଆଜ୍ଞା ପଚାରିଲେଣି, ଠିକ, ବହୁତ ପ୍ରଶ୍ନ ପଚାରିଲେଣି, ଉତ୍ତର ବି ଶୁଣିବା।
ଆଉ ଗୋଟେ କୃଷକ କେସରେ ଆପଣ ଦେଖିବେ କଣ କରିଛନ୍ତି।
ହଁ ହଁ,
ଆପଣ ଏମଏସପି ପ୍ରସଙ୍ଗରେ ଦେଖିବେ କୋଉ କୋଉ ଜାଗାରେ କି 50% ମ୍ୟାଡାମ, କି 50%?
50% କରିଛନ୍ତି ଆଜ୍ଞା।
କାହାକୁ ହିସାବ ଇଏ ଦେଖାଉଛନ୍ତି? ଓଡ଼ିଶା ସରକାର ମାଗିଥିଲେ କେତେ, ଇଏ ଦେଲେ କେତେ, କେମିତି ସେଟା 50% ହେଲା?
ନାଇଁ ନାଇଁ, ପୁରା।
33% ରିଜର୍ଭେସନ ଦେବେ ମହିଳାଙ୍କୁ କହିଥିଲେ, କାହିଁ ଦେଇପାରିଲେନି? କୁଆଡେ ଗଲା ଆଜ୍ଞା? 72 ପେଜର କରିଛନ୍ତି କଣ ନା ଆମର ମ୍ୟାନିଫେଷ୍ଟୋ, 72ଟି କଥା ଆପଣ ପୂରଣ କଲେଣି?
ଆଚ୍ଛା, ଓକେ।
72 ପେଜର କରିଛନ୍ତି, 72 ତ ଦୂରର କଥା, ଯୋଡ଼ିଏ କଥା ଆପଣ ପୂରଣ କରିପାରିନାହାନ୍ତି।
ଲୋକଙ୍କ ସହିତ ଭୁଆଁ ବୁଲେଇଛନ୍ତି ଲୋକଙ୍କୁ ଏବଂ ଲୋକଙ୍କ ସହିତ ଖେଳ ଖେଳିଛନ୍ତି, ତାଙ୍କ ଭାବନା ସହିତ ଖେଳ ଖେଳିଛନ୍ତି।
ଆଚ୍ଛା, ଓକେ, ଠିକ ଠିକ।
ଆଗାମୀ ଦିନରେ ଆପଣଙ୍କୁ ବହୁତ ମହଙ୍ଗା ପଡିବ, ବହୁତ ମହଙ୍ଗା ପଡିବ।
ନା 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 ନା, ନାଇଁ, ଲୋକମାନେ ବି ମୂର୍ଖ ନୁହନ୍ତି ଆଜ୍ଞା। ଆପଣ ଲୋକଙ୍କ ଭାବନା କଥା କହୁଛନ୍ତି, ଲୋକଙ୍କ ଭାବନା ସହିତ ଯଦି ଖେଳ ଖେଳୁଛନ୍ତି ତାହେଲେ କରିବ
ଦେଖୁଛୁ ଆମେ ଦେଖୁଛୁ ତ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ହାରି ଚାଲିଛନ୍ତି ପରା, ହାରି ଚାଲିଛନ୍ତି।
ତାର ଉତ୍ତର ବି ଲୋକେ ରଖିବେ ନିଶ୍ଚିତ ଭାବରେ। କିନ୍ତୁ ପ୍ରକୃତରେ ଗୋଟେ ସରକାର ବହୁତ କିଛି ପ୍ରତିଶ୍ରୁତି ଦେଇକି ଆସିଥିଲା ଏବଂ ପ୍ରକୃତରେ କ'ଣ ଲୋକଙ୍କର ଯୋଉ ଭଳିଆ କହୁଥିଲେ ଟିକେ ବିରଞ୍ଚି ତ୍ରିପାଠୀ ଟିକେ ଆଗରୁ କହୁଥିଲେ, ପ୍ରକୃତରେ ଲୋକମାନେ କ'ଣ ତାଙ୍କୁ କିଛି ଉପଲବ୍ଧି ନାହିଁ? ତାହେଲେ କାହିଁକି 21ଟା 22ଟା ରାଜ୍ୟରେ ବର୍ତ୍ତମାନ ବି ସରକାର ଅଛନ୍ତି ଏବଂ ସବୁଠୁ ବଡ଼ ଥ୍ରଷ୍ଟ ବା ବଡ଼ ଫୋକସ୍ ଇଷ୍ଟର୍ନ?
ଜୋର ତୋଡ ସରକାର ମ୍ୟାଡାମ, ସରକାର ନୁହଁ, ଜୋର ତୋଡ କା ସରକାର, ସରକାର ନୁହେଁ।
ଓକେ, ଓକେ, ଟ୍ୟାଗ ଲଗେଇବା ଦରକାର ନାଇଁ। ଠିକ ଅଛି, ତଥାପି ଅଛି ଆମେ ଏଇଟାକୁ ବି ଏଡେଇ ଦେଇ ଯାଇପାରିବାନି।
କର୍ଣ୍ଣାଟକରେ ବିଫଳ ହେଇଗଲା, ଏକ୍ସପେରିମେଣ୍ଟଟା କର୍ଣ୍ଣାଟକରେ
ସତଟା ସତ।
ସରକାର ଆଉ ଜୋର ତୋଡର
ବିଫଳ ହେଇଗଲା।
ଠିକ ନାଇଁ, ଠିକ ଅଛି, ନାଇଁ ଠିକ ଅଛି, କାରଣ ଓକେ
ସରକାର ଭିତରେ ଫରକ ଅଛି ମ୍ୟାଡାମ। ଭାରତୀୟ ଜନତା ପାର୍ଟି ଯୋଉଟାକୁ ବାହାଦୁରୀ ମାରୁଛି, ଆମେ ଏତିକିଟା ରାଜ୍ୟ କଭର କରିଗଲୁ, ଏତିକିଟା ରାଜ୍ୟ ସରକାର କରିଗଲୁ। ଆଜ୍ଞା, ଜୋର ତୋଡ ସରକାର କରିଛନ୍ତି ଆପଣ।
ନାଇଁ ଆପଣ ନାଇଁ ନାଇଁ ସୋନାଲି ମ୍ୟାଡାମ, ଆପଣ ଜୋର ତୋର କରିପାରୁନାହାନ୍ତି, ସେ କରୁଛନ୍ତି। ଏଇଟା ବି ଗୋଟେ ବଡ଼ ଉପଲବ୍ଧି। ଗୋଟେ ଛୋଟ ବ୍ରେକ୍ ଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ 50 ମାସରେ ମୋଦି ସରକାର ଏବଂ ଉପଲବ୍ଧି ବିଷୟରେ ଗଣଉଛନ୍ତି, ଅନେକ ପ୍ରଶ୍ନ ଏଇଠୁ ହିଁ ଆସୁଛି ଏବଂ ସାରା ଦେଶରେ କିଭଳି ଭାବରେ ପ୍ରଶ୍ନ ଥିବ ନିଶ୍ଚିତ ଭାବରେ, କିନ୍ତୁ ଏଇଠି ଫେସ୍ କରିବେ ବିରଞ୍ଚି ତ୍ରିପାଠୀ ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ଅଭିଯୋଗ ଏବଂ ଏକ କାଉଣ୍ଟର ଆପଣ କେମିତି କରିବେ? କୋଉଟା ବି ମିଛ ବୋଲି ଲାଗୁଛି କି? ଆନ୍ସର ପ୍ରକୃତରେ ନା ମୋଦିଙ୍କ ପାଖରେ ଅଛି ନା ଆପଣଙ୍କର କୌଣସି କର୍ମୀ ସିଧାସଳଖ କୌଣସି ଆନ୍ସର ଦଉଛନ୍ତି, ବୁଲେଇବାକୁ ଚେଷ୍ଟା କରୁଛନ୍ତି ଗୋଲ ଗୋଲ।
ନାଇଁ ଦେଖନ୍ତୁ, ମୁଁ ବୁଲେଇବା ପାଇଁ ଚାହୁଁନି, ସିଧା କଥା କହିବାକୁ ଚାହୁଁଛି।
ଠିକ ଠିକ ଆଜ୍ଞା।
ଆଜି ଆପଣ ନିରଞ୍ଜନ ବାବୁଙ୍କ ପ୍ରଶ୍ନ କଥା କହୁଛନ୍ତି, ମୁଁ ଆଜି ପ୍ରଶ୍ନ ପଚାରୁଛି, ନିରଞ୍ଜନ ବାବୁ କ'ଣ ପ୍ରଶ୍ନ ପଚାରୁଛି, ସେ ତ ଉତ୍ତର ଦେବାର ଲୋକ ହବା କଥା।
ଏଇ ବୁଲେଇଲେ ଆଜ୍ଞା ପୁଣି ଗୋଲ ଗୋଲ।
ସର୍ବାଧିକ ଶୁଣି ସାରନ୍ତୁ, ନାଇଁ ଶୁଣି ସାରନ୍ତୁ, ଆପଣ ପଚାରିଲେ ଶୁଣି ସାରନ୍ତୁ।
ହଁ, ମୁଁ ବିଲକୁଲ ଏପର୍ଯ୍ୟନ୍ତ ନିରଞ୍ଜନ ବାବୁଙ୍କ ପ୍ରଶ୍ନ କଥା ଉଠେଇନି ଆଜ୍ଞା।
ଆଜି ପର୍ଯ୍ୟନ୍ତ ସର୍ବାଧିକ ଦିନ ନା ଆଉ ଆପଣ କହୁଛନ୍ତି ନା, ନା ଉପଲବ୍ଧି ତ ସବୁ, ଆଜି ଉପଲବ୍ଧି ତ ସବୁ, ଆଜି ଉପଲବ୍ଧି ନାହିଁ କେମିତି ଆପଣ କହୁଛନ୍ତି?
ମୁଁ କହିଲି ଏଇଟା ଉପଲବ୍ଧି କଣ ଅଛି ଆଜ୍ଞା, ମୁଁ ସେଇଟା ପଚାରିଲି। ହଁ ଆଜ୍ଞା, ଏନସିଆରବି ଡାଟା ବି ଦେଖିଲେ ଦଳିତ ଆଦିବାସୀ ମହିଳାଙ୍କର ଅତ୍ୟାଚାର ଉପରେ ବି ଆପଣଙ୍କର ଉପଲବ୍ଧି 5ଟା ଦଫା,
ଆଜି ନା ଆପଣ ଡାଟା ଆପଣ କୁଆଡୁ, ଆରେ ଡାଟା ଆଜି ମହିଳା ପାଇଁ ସୁରକ୍ଷା ପାଇଁ ସର୍ବାଧିକ କଡ଼ା ଆଇନ କିଏ ତିଆରି କରିଛି? ଏ ସରକାର ତିଆରି କରିଛନ୍ତି।
5ଟା ଆପଣଙ୍କର 1ରୁ 5 ବୋଧେ ଆପଣଙ୍କର ଷ୍ଟେଟ ଗୁଡାକ ଆଜ୍ଞା କେମିତି ରହିଲା?
ଆଜି ଯୋଉ କଥା କହୁଛନ୍ତି ଶୁଣନ୍ତୁ, ଆଜି ଯୋଉ କଥା ମୁଁ ୟା ପୂର୍ବରୁ ଗୋଟେ କଥା ମନେ ପକାଉଛି, ୟା ପୂର୍ବରୁ ସେ ନୀରବ ମୋଦି ଆଉ ସେ ଚୋକ୍ସିଙ୍କ କଥା କହୁଥିଲେ, ତାଙ୍କର ଯୋଉ କମ୍ପାନୀ ଅଛି କଲ୍ୟାଣ ଜୁଏଲାରୀ, ତାକୁ ଓଡ଼ିଶା ସରକାର 100 ଏକର ଜମି କେମିତି ଦେଲେ?
ଏନସିଆରବି ଡାଟା କହୁଛି, ମୁଁ କହୁନି ଆଜ୍ଞା। ହୁଁ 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 ହୁଁ
ସେମାନେ ସେଥିରେ ସମ୍ପୃକ୍ତ ନାହାନ୍ତି? ତାର ଉତ୍ତର ତ ଓଡ଼ିଶାବାସୀ ଚାହିଁବେ ନା।
ହୁଁ
ଦ୍ୱିତୀୟ କଥା, ଆଜି କଂଗ୍ରେସର ଲୋକ ବହୁତ ବଡ଼ ବଡ଼ କଥା କହୁଛନ୍ତି, କୋଉଠି ଗୋହତ୍ୟା ନାଁରେ ସବୁ ମାରି ପକାଉଛନ୍ତି, ଯୋଉମାନେ ମାରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉଛି, କିନ୍ତୁ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ କେରଳର ରାଜରାସ୍ତାରେ ରାଜଭବନ ସାମ୍ନାରେ ଗୋହତ୍ୟା କରିକି ଗୋମାଂସ ଖାଇଲେ।
ହୁଁ
ୟାଠାରୁ ନିର୍ଲଜ କଥା କଣ ହେଇପାରେ ଭାରତ ବର୍ଷରେ?
ହଁ,
ୟାର ଉତ୍ତର ତ କଂଗ୍ରେସକୁ ଦେବାକୁ ପଡିବ।
ନାଇଁ, ଆପଣ ପ୍ରଶ୍ନ ବଦଳରେ ପ୍ରଶ୍ନ ହିଁ ପଚାରୁଛନ୍ତି ଆଜ୍ଞା।
ପ୍ରଶ୍ନ ବଦଳରେ କେମିତି ୟାର ଉତ୍ତର ତ ଦେବାକୁ ପଡିବ।
ମୁଁ ନାଇଁ, ନିଶ୍ଚିତ ଭାବରେ ଆଜ୍ଞା।
ଯିଏ ପ୍ରଶ୍ନ କରୁଛି ତାକୁ ତ ଉତ୍ତର ଦେବାକୁ ପଡିବ।
ଆଚ୍ଛା, ଠିକ।
ଆଜି ସେମାନେ ଆଦର୍ଶ କଥା କହୁଛନ୍ତି, ମତେ ଆପଣ କୁହନ୍ତୁ ତାଙ୍କ ଦଳର ନେତାମାନେ, ତାଙ୍କ ଦଳର ଯିଏ ୟୁପିଏର ଅଧ୍ୟକ୍ଷ ହୁଅନ୍ତୁ କି ତାଙ୍କ ଦଳର ଯିଏ ଅଧ୍ୟକ୍ଷ ହୁଅନ୍ତୁ ରାହୁଲ ଗାନ୍ଧୀ, ସିଏ କଣ ପାଇଁ ଆଜି ବେଲରେ ଅଛନ୍ତି ନ୍ୟାସନାଲ ହେରାଲ୍ଡ କେସରେ?
ହୁଁ ହୁଁ ନାଇଁ, ଆଚ୍ଛା, ହଁ, ନାଇଁ, ଆଚ୍ଛା ଠିକ, ଆଚ୍ଛା ଠିକ। ନାଇଁ, ବହୁତ ବଡ ବଡ ପ୍ରଶ୍ନ ଉଠୁଛି।
ତାର ଉତ୍ତର ଦେବା ଦରକାର, ଓଡ଼ିଶାବାସୀ ଚାହିଁବେ।
ମୁଁ କିନ୍ତୁ ଗୋଟେ ଏଇ 50ଟା।
ଆଜି ନିରଞ୍ଜନ ବାବୁଙ୍କ କଥା ଆସୁଥିଲା, ନିରଞ୍ଜନ ବାବୁ ସବୁ କଥା ପ୍ରଶ୍ନ ପଚାରିଲେ, ଖଣି ବିଷୟରେ କାହିଁ ପ୍ରଶ୍ନ ପଚାରିଲେନି?
ହୁଁ
ଯୋଉ କଥାରେ ସୁପ୍ରିମକୋର୍ଟ ତାକୁ ଲାଞ୍ଚ ଦେଇଥିଲା ଏବଂ ଯୋଉ ସୁପ୍ରିମକୋର୍ଟ ତମେ ଯୋଉ ଅଭ୍ୟାସଗତ ଲାଞ୍ଚ ଦାତା ବୋଲି ବି କହିଥିଲା, ତା କଥାରେ ମଧ୍ୟ କାହିଁ ଉଠେଇଲେନି?
ହୁଁ ଆଚ୍ଛା,
ଆଉ ଏକଥା ମଧ୍ୟ କାହିଁ ଉଠେଇଲେ ନାହିଁ ସେ ମହାଶୟା? ଯେତେବେଳେ ଆଜି କି ପାଖାପାଖି, ମ୍ୟାଡାମ ଶୁଣି ଦିଅନ୍ତୁ, ଆଜି କି ପାଖାପାଖି 5 ବର୍ଷ ପୂର୍ବେ 2013 ମସିହା ଏ ଅକ୍ଷୟ ତୃତୀୟା ପାଖାପାଖି ଯେତେବେଳେ ନିରଞ୍ଜନ ବାବୁଙ୍କୁ ପିସିସି ସଭାପତିରୁ ହଟାଗଲା, ସେତେବେଳେ ସେ କଣ ଷ୍ଟେଟମେଣ୍ଟ ଦେଇଥିଲେ?
ନା ଆହୁରି ବି ବହୁତ ପ୍ରଶ୍ନ ଉଠେଇ ନାହାନ୍ତି ଆଜ୍ଞା, ଆହୁରି ବହୁତ ପ୍ରଶ୍ନ ଉଠେଇ ନାହାନ୍ତି। ହୁଁ ନାଇଁ, ମୁଁ ଟିକେ ହଁ,
ସେତେବେଳେ ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ନବୀନ ବାବୁଙ୍କର ଇଙ୍ଗିତରେ ମତେ ହଟିଆଗଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜୟଦେବ ଜେନାଙ୍କୁ କରାଗଲା ଏବଂ ଜୟଦେବ ଜେନାଙ୍କୁ ହଟାଗଲା, ସେ ସମୟରେ ମଧ୍ୟ କ୍ୟାମେରା ସାମ୍ନାରେ ଜୟଦେବ ବାବୁ ମଧ୍ୟ କହିଲେ ଯେ ଆମକୁ
ନାଇଁ ନାଇଁ, ନିରଞ୍ଜନ ତ୍ରିପାଠୀ ବାବୁ ଶୁଣନ୍ତୁ, ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ନାଇଁ, ନିରଞ୍ଜନ ବାବୁ ଲଗାତାର
ନବୀନ ବାବୁଙ୍କ କଥାରେ ହଟିଆଗଲା?
ବର୍ତ୍ତମାନ ଆଲୋଚନା ବିଷୟ ହଉଛି
ଧରିକି ବିଜେଡିକୁ ବି ଟାର୍ଗେଟ କରୁଛନ୍ତି, ସେଟା ନାଇଁ। ଆମେ ବର୍ତ୍ତମାନ ଆଜିର ଯୋଉ ଚର୍ଚ୍ଚା ଅଛି
4 ବର୍ଷ ଶାସନରେ କଣ ହେଇଛି ହଉଛି ପ୍ରଶ୍ନ।
କଣ ନ ହେଇଛି? କଣ ନ ହେଇଛି?
50 ମାସ ଭିତରେ
ରେଲୱେରେ ଭାରତ ଓଡ଼ିଶା କେତେ ପଇସା ପାଉଥିଲା?
ଜୟଦେବ ବାବୁଙ୍କ କଥା, ଜାନକୀ ବାବୁଙ୍କ କଥା ଏଇଟା ନାହିଁ।
କଣ ହେଇଛି?
ନା, ମୁଁ ଆପଣଙ୍କୁ କହୁଛି, ରେଲୱେରେ ଓଡ଼ିଶାରେ କେବେ 1000 କୋଟି ଟଙ୍କା ଦେଖିଥିଲା?
ହଁ, ଆଚ୍ଛା, ମୁଁ ଗୋଟେ
ଆଜି 5500 କୋଟି ଟଙ୍କା ସରକାର ଦେଇଛନ୍ତି।
ଆଚ୍ଛା, ଓକେ,
ଆଜି ଜାତୀୟ ରାଜପଥ କେତେ ଥିଲା, କେତେ ଆଜି କେନ୍ଦ୍ର ସରକାର କରିଛି। ଆଜି ଜଳପଥ ମଧ୍ୟ କରିଛି, ଖଣି
ଆଚ୍ଛା, ଡକ୍ଟର ପାତ୍ର,
କେତେ
ରୟାଲିଟି କେତେ ବଢେଇଛି।
ଠିକ।
ଆକ୍ସିଡେଣ୍ଟ ହଉଛି
ଆଚ୍ଛା, ଖଣି
ଇଏ ସମସ୍ତ କଥାକୁ
ରେଳରେ, କେତେ
ରୟାଲିଟି
ଆରେ
ଆକ୍ସିଡେଣ୍ଟ ହଉଛି
ବଢିଛି, ଖଣି ରୟାଲିଟି ବଢିଛି
କୁଆଡେ ହଉଛି?
ରେଳରେ,
ଆଜ୍ଞା।
ଖଣି ରୟାଲିଟି ବଢିବା ଠାରୁ ଆରମ୍ଭ କରିକିରି
କେତେ ଆକ୍ସିଡେଣ୍ଟ ହଉଛି?
କଣ ପାଇଁ
ଜଳପଥ, ଆକାଶ ପଥ,
ବୁଲେଟ ଟ୍ରେନ କାଇଁ?
ଓଡ଼ିଶା ସରକାର ଅଭିଯୋଗ ପରେ ଅଭିଯୋଗ କାହିଁକି କରୁଛନ୍ତି ଆଜ୍ଞା?
ଜଳପଥ, ଆକାଶ ପଥ ଠାରୁ ଆରମ୍ଭ କରିକି
ଖଣି ରୟାଲିଟି
ବୁଲେଟ ଟ୍ରେନ କାଇଁ?
ରାଜପଥ ପର୍ଯ୍ୟନ୍ତ କରିଛି।
ବଢିଲା ଆପଣଙ୍କର ସବୁ।
ବୁଲେଟ ଟ୍ରେନ କାଇଁ?
ଆରେ ବୁଲେଟ ଟ୍ରେନ ଓଡ଼ିଶାରେ କି?
ବୁଲେଟ ଟ୍ରେନ କାଇଁ?
ନା ଆଜ୍ଞା, ବୁଲେଟ ଟ୍ରେନ ରେଲୱେ
ଯୋଉ ଜାଗାରେ ହବା କଥା ସେଠି ହଉଛି। ବୁଲେଟ ଟ୍ରେନ ଓଡ଼ିଶା କଥା ନଥିଲା।
ରାଉରକେଲାରେ କାଇଁ ମେଡିକାଲ
ଶୁଣନ୍ତୁ,
ଆରେ ହେଇନି କି?
ହଉଥିଲା ପରା, କାଇଁ
ଆପଣ ଯଦି
ଗୋଟେ ମିନିଟ,
ହାଇଟେକ୍?
ଜାଣିବେ ନାହିଁ କେମିତି ହବ?
ନାଇଁ, ହାଇଟେକ୍ ମେଡିକାଲ ରାଉରକେଲା।
ଗୋଟେ ଖାଲି ଗୋଟେ ମିନିଟ, ଗୋଟେ ମିନିଟ।
ଆପଣ ଜାଣିବେ ନାହିଁ ରାଉରକେଲାରେ ମେଡିକାଲ ହଉଛି କି ନାହିଁ, ସେ କଥା ଉତ୍ତର କିଏ ଦବ?
ନାରାୟଣ ରେଡ୍ଡି, ଆପଣ ଜାଣିନାହାନ୍ତି, ୟୁପି ରୁ ଦିଲ୍ଲୀ ବୁଲେଟ ଟ୍ରେନ ଯାଉଛି ଆଜ୍ଞା, ଘଣ୍ଟାକୁ 409 କିଲୋମିଟର ଯାଉଛି।
ବିଲକୁଲ ନାହିଁ। ଆପଣ ନା, ଆପଣ ଦେଖନ୍ତୁ ମ୍ୟାଡାମ, ନା, ଆପଣ ଯୋଉ ଚେୟାରରେ ବସନ୍ତି ସେ ଚେୟାରକୁ ତ ସମ୍ମାନ କରନ୍ତୁ।
ରେଲୱେ ଲେଖିଛି ଆଜ୍ଞା ଗତକାଲି କଣ୍ଟ୍ରୋଲର ଆଣ୍ଡ CAG ଘୋଷଣା
engine ଛାଡିକି ଡବା ଯାଉଛି,
ଆପଣ ନା, ଆପଣ ଚେୟାରକୁ ତ ସମ୍ମାନ କରନ୍ତୁ,
କରିଛନ୍ତି ରେଲୱେକୁ। ଛାଡ଼ନ୍ତୁ ଆଜ୍ଞା,
ରେଳ ଇଞ୍ଜିନ ଗୋଟେ
ଆପଣ
ସେଥିପାଇଁ ବିଲକୁଲ କରୁନି ଆଜ୍ଞା,
ଆଡେ, ଡବା ଗୋଟେ ଆଡେ।
ଚେୟାରକୁ ଅସମ୍ମାନ ବି କରନ୍ତୁ ନାହିଁ।
ବିଲକୁଲ କରୁନି ଆଜ୍ଞା,
ଦୁଇ ତିନିଟା
ଆପଣଙ୍କ
ବିଲକୁଲ
ବିଷୟ
ଜାଗାରେ ବସିକିରି ଚେୟାରକୁ ଅସମ୍ମାନ କରନ୍ତୁ ନାହିଁ।
କରୁନି ଆଜ୍ଞା,
ତେଣୁ ମୋର କହିବା କଥା, ବୁଲେଟ ଟ୍ରେନ ଯୋଉ ଜାଗାରେ କଥା ଥିଲା ସେ ଜାଗାରେ କାର୍ଯ୍ୟ ଆରମ୍ଭ ହେଇଛି କି ନାହିଁ?
ଆଜ୍ଞା,
ନିଶ୍ଚିତ ହେଇଛି। ଗୋଟେ ମିନିଟ ଟିକେ, ଓଡ଼ିଶା ସରକାର କାହିଁକି?
ଆପଣଙ୍କର ଉତ୍ତର ମୁଁ ଟିକେ ଦେଇଦିଏ। ତିନି ଚାରିଟା ବିଷୟ ସେ କହିଲେ ବିରଞ୍ଚି
ହଁ, ଓଡ଼ିଶା
ନା ତା
ଭାଇ, ତିନି ଚାରିଟା ବିଷୟ କହିଲେ ଓଡ଼ିଶା ସନ୍ଦର୍ଭରେ।
ସରକାର କାହିଁକି? ଓଡ଼ିଶା ସରକାରକୁ କାହିଁକି? ହଁ, ଓଡ଼ିଶା ସରକାର, ହଁ,
ଆମେ ଆରମ୍ଭ କରିବା। ପ୍ରଥମେ ସେ କହିଲେ କି ରେଳବାଇର ବିଷୟରେ ବହୁତ ଟଙ୍କା, 5500 କୋଟି। ସେ ଜାଣିନାହାନ୍ତି ବିରଞ୍ଚି ଭାଇ, ମୁଁ ଅନୁରୋଧ କରିବି ଟିକେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଙ୍କ ଦି ଜଣ ଅଛନ୍ତି, ଟିକେ ରିପୋର୍ଟ ନିଅନ୍ତୁ। ଗତ ବର୍ଷ କେବଳ 1800 କୋଟି ଟଙ୍କା ଖର୍ଚ୍ଚ ହେଇଛି 5500 କୋଟି ଟଙ୍କା ମଧ୍ୟରୁ। ଏଟା ଆଜ୍ଞା ଇଷ୍ଟ କୋଷ୍ଟ ରେଲୱେର ତାଙ୍କର ତଥ୍ୟ କହୁଛି, ଯୋଉଟା କି ଅଲରେଡି ସେମାନେ ପିଙ୍କ ବୁକ୍ରେ କହିଛନ୍ତି। ସୋ ପ୍ରଥମ ଜିନିଷ ହଉଛି ପ୍ରତିଶ୍ରୁତି ଗୋଟାଏ ଜିନିଷ, କାର୍ଯ୍ୟକାରିତା ଆଉ ଗୋଟେ ଜିନିଷ। ଯୋଉ ରାଜ୍ୟ ଓଡ଼ିଶା 15,000 17,000 କୋଟି ଟଙ୍କା ବର୍ଷରେ ଦଉଛି, ଆପଣ କହୁଛନ୍ତି 5500 କୋଟି, ଖର୍ଚ୍ଚ କରୁଛନ୍ତି 2000 କୋଟିରୁ କମ।
ରେଭିନ୍ୟୁ ଦେଉଛି,
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ପ୍ରତିବଦ୍ଧତା। ଏଇଟା ହେଲା ରେଳବାଇ। ଅବିକ ସେ କହୁଥିଲେ ମାଇନିଂ ବିଷୟରେ କୁହାଯାଉଥିଲା, ମାଇନ୍ ରୟାଲିଟି ବିଷୟରେ ଯୋଉ କୁହାଯାଉଥିଲା ଅକ୍ସନ ହବ, ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଆପଣଙ୍କର ଅକ୍ସନ ହେଇନାହିଁ, ଟଙ୍କାଟିଏ ରାଜ୍ୟ ସରକାର ପାଇନାହାନ୍ତି ରୟାଲିଟି ବିଷୟରେ।
ଖଣି ରୟାଲିଟି।
ଯୋଉ ପ୍ରଶ୍ନ କରାଯାଉଥିଲା କି ବ୍ୟାକୱାର୍ଡ ଅକ୍ସନ ହବ ଏବଂ ବ୍ୟାକୱାର୍ଡ ଅକ୍ସନ ପରେ ଓଡ଼ିଶା ରାଜ୍ୟ ଆଜ୍ଞା ପାଇବ କେତେ? 40,000 କୋଟି ଟଙ୍କା। ସେ 40,000 କୋଟିରୁ ଟଙ୍କାଟିଏ ପାଇନାହାନ୍ତି। ଆମେ ବାରମ୍ବାର କହିଛୁ। ଏଇଟା ହେଲା ଦିଟା ପ୍ରସଙ୍ଗ। ସେ ଆଉ ଗୋଟେ ପ୍ରସଙ୍ଗ କହୁଥିଲେ, ମାଇନିଂରେ ଏ ପ୍ରକାର ଭାବରେ ହେଇଛି, ମାଇନିଂ ସ୍କାମ ହେଇଛି, ଭଲ କଥା। ଆପଣ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛତା ବିଶ୍ୱାସ କରୁଛି ତ? ଆପଣଙ୍କର ତ ସିବିଆଇ ସୁପାରିଶ କରିଥିଲା ଏଲବି ଶାହ କମିଶନ।
ଏକ୍ସାକ୍ଟଲି, ଶାହ କମିଶନ
ଯେତେବେଳେ ଆପଣଙ୍କ କେନ୍ଦ୍ର ସରକାରଙ୍କୁ ଭାରତୀୟ ଜନତା ପାର୍ଟି ପଚରାଗଲା, ପାର୍ଲାମେଣ୍ଟରେ ବି ପ୍ରଶ୍ନ ହେଲା, ଆପଣ ସିବିଆଇ ଏନକ୍ୱାରି କାହିଁକି ଦଉନାହାନ୍ତି? ଆପଣଙ୍କର କେନ୍ଦ୍ରର ମନ୍ତ୍ରୀ କଣ କହିଥିଲେ?
କଣ ପାଇଁ କହିଲେ
ଏଇଠି ଭୁବନେଶ୍ୱର ଆସିଥିଲେ ଶ୍ରୀ ତୋମାର 2014ରେ, ସେତେବେଳେ କହିଲେ ୟାର ଆବଶ୍ୟକତା ନାହିଁ, ରାଜ୍ୟ ସରକାର ଭିଜିଲାନ୍ସର କାର୍ଯ୍ୟରେ କରୁଛନ୍ତି। ଯଦି ସେତେବେଳେ ଆପଣଙ୍କର ଏଇ ମତ ରହୁଛି, ଆଜି କାହିଁକି ଆପଣ ଆକ୍ଷେପ କରୁଛନ୍ତି ମାଇନିଂ ସ୍କାମକୁ ନେଇକିରି? ତୃତୀୟ ବିଷୟକୁ ଆସିବା। ବହୁତ ଟଙ୍କା ଦିଆଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟକୁ। 33ଟି ଯୋଜନା ମୁଁ ପୁଣି ମନେ ପକେଇ ଦଉଛି, backward region grant fund, integrated action programme, modernisation of police force, ଏ ପ୍ରକାର 8ଟି ଯୋଜନାକୁ ଆପଣ ବନ୍ଦ କରିଦେଲେ।
ଆଜ୍ଞା? PRGF, right, ବନ୍ଦ କରିଦେଇଛନ୍ତି,
33ଟି ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 100% କେନ୍ଦ୍ର ସରକାର ଆଗରୁ ଦଉଥିଲେ, ଆଜି 60% ଆପଣ ଦଉଛନ୍ତି, ରାଜ୍ୟ ଦଉଛି 40%।
ମ୍ୟାଚିଂ ଗ୍ରାଣ୍ଟ ଗୁଡ଼ା କମୁଛି।
ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶାଇ ଦେବେ 50-50%। କୋଉଟା ଆଜି ଆଜ୍ଞା ଆପଣ ନିଜ ଖର୍ଚ୍ଚରେ କରୁଛନ୍ତି? ଗୋଟିଏ ପ୍ରୋଗ୍ରାମ କରୁନାହାନ୍ତି। ରାଜ୍ୟର ପ୍ରତ୍ୟେକଟା ପଇସାକୁ ଆପଣ ଏଠି ଉପଯୋଗ କରୁଛନ୍ତି, ଆପଣ ହାଇଜାକ୍ କରୁଛନ୍ତି ରାଜ୍ୟର ପଇସାକୁ।
ସ୍ପେଶାଲ କ୍ୟାଟେଗୋରୀ କଲନି,
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହାହଉଛି, ରାଜ୍ୟର ପଇସା ତା ଭିତରେ ଲାଗୁଛି।
ସ୍ପେଶାଲ କ୍ୟାଟେଗୋରୀ ହେଲାନି କାହିଁକି? ତମେ ତ ନିଜେ କହିଥିଲ ସରକାର।
ସ୍ପେଶାଲ କ୍ୟାଟେଗୋରୀ କୁହନ୍ତୁ, ମହାନଦୀ କୁହନ୍ତୁ, ପୋଲାବରମ କଥା କୁହନ୍ତୁ। ଗୋଟେ ଛୋଟ ଉଦାହରଣ, ଆଜି ପୋଲାବରମର ଗୋଟିଏ ନୋଟିଫିକେସନ ଆସିଛି। ସେମାନେ ଗୋଟେ କମିଟି ଗଠନ କରିଛନ୍ତି ଦିଲ୍ଲୀରେ, କହିଛନ୍ତି କି ଏଇଟା ଡିସପ୍ଲେସମେଣ୍ଟକୁ ଦେଖିବ, ଯୋଉ ବିସ୍ଥାପନ ହଉଛି।
ଓକେ, ଠିକ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏଇ ଜାନୁଆରୀ ମାସରେ ଗୋଟେ ରିପୋର୍ଟରେ କହିଲେ ପାର୍ଲାମେଣ୍ଟରେ, ଗୋଟିଏ ବି ଲୋକ ଓଡ଼ିଶାରେ ପ୍ରଭାବିତ ହବ ନାହିଁ। ନିର୍ଲଜତାର ପରିଚୟ ଏଇଟା। ପୋଲାବରମ ଭଳିଆ ଗୋଟେ ବଡ ପ୍ରସଙ୍ଗରେ ନିଜେ 2014ରେ କହିଥିଲେ କେନ୍ଦ୍ରମନ୍ତ୍ରୀ ହେଲା ପରେ ମୁଁ ବିସ୍ଥାପନକୁ ଜଗିବି। ଆଜି ସେଇ ଲୋକ କଣ କରୁଛନ୍ତି? ଏଇଟା ହଉଛି ଭାରତୀୟ ଜନତା ପାର୍ଟି ଆଉ ନୀତି ଆଉ ନୈତିକତା। ଯଦି ବଖାଣିବା ଗୋଟିଏ ଗୋଟିଏ ବିଷୟ।
ନାଇଁ, ପ୍ରକୃତରେ ବହୁତ ଗୁଡ଼ା ପ୍ରଶ୍ନ ଉଠିଛି।
ନା, ଦେଖନ୍ତୁ, ମୁଁ ମୋ ପୋଲାବରମ କଥା କହିଲେ ମୁଁ ଦୁଇଟା କଥା କହିବା ପାଇଁ ଚାହେଁ।
ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ହଉ ଆଜ୍ଞା।
ପୋଲାବରମରେ ଏମାନେ ଗୃହ କମିଟି ଗଠନ କରିଥିଲେ, କଣ ପାଇଁ ଗୃହ କମିଟି ସେ ଜାଗାକୁ ଗଲା ନାହିଁ ତାର ଉତ୍ତର ଦିଅନ୍ତୁ। କଣ ପାଇଁ ସେ ଜାଗାରେ ଜନଶୁଣାଣି କଲେ ନାହିଁ ତାର ଉତ୍ତର ଦିଅନ୍ତୁ। କଣ ପାଇଁ ସୁପ୍ରିମ କୋର୍ଟରେ ଏମାନେ ଯାଇକରି ଏଫିଡେଭିଟ ଦାଖଲ କଲେ ଯେ ଆମେ ଆନ୍ଧ୍ର ସହିତ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରିବୁ, କଣ ପାଇଁ ଆପୋଷ ବୁଝାମଣା ଆଜି କରୁନାହାନ୍ତି ତାର ଉତ୍ତର ମଧ୍ୟ ଦିଅନ୍ତୁ। ଏ ଉତ୍ତର ନ ଦେଇକିରି କଥାକୁ ଭୁଲେଇବା ପାଇଁ ଏତେ ଚିକଣ କହିଲେ କଣ ହବ?
ଠିକ ଅଛି ନା, କ୍ୱିକଲି ଗୋଟେ ଉତ୍ତର ଚାହିଁବି, କ୍ୱିକଲି ଗୋଟେ ଉତ୍ତର ଚାହିଁବି।
ଏଗୁଡ଼ା କିଏ ଶୁଣିବ ଆପଣଙ୍କ କଥାକୁ?
ଉତ୍ତରଟା ଅତି ସ୍ପଷ୍ଟ।
ହଁ,
ନିଜେ କହୁଛି
ଆପଣ କୁହନ୍ତୁ ନା, ପୋଲାବରମ ଆପଣ
ମହାନଦୀରେ ଠିକ ଅପୋଜିଟ ଆମେ ଦେଖୁଛୁ ଆଜ୍ଞା।
ଆଜ୍ଞା, କହୁଛି, ଶୁଣି ଦିଅନ୍ତୁ।
ଓଡ଼ିଶାର କ୍ଷତି କରିଛନ୍ତି ଆପଣ, ଓଡ଼ିଶା ସରକାର।
ଆପଣଙ୍କର ପ୍ରଶ୍ନର ଉତ୍ତର କୁହନ୍ତୁ।
ଗୋଟେ
ଓଡ଼ିଶାର କ୍ଷତି ଯଦି କହିଛନ୍ତି ବିଜୁ ଜନତା ଦଳ ସରକାର, ଆପଣ 4000 କୋଟି ଟଙ୍କା ତାହେଲେ ଆନ୍ଧ୍ର ସରକାରକୁ ଦେଇକିରି କଣ କରିଛନ୍ତି? ତାର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ପ୍ରକାରର ଅଯୁକ୍ତି ଗୁଡ଼ିକୁ ଆପଣମାନେ ବାଢିଛନ୍ତି, ପାର୍ଟିକୁ ମୁଣ୍ଡରେ ବସେଇଛନ୍ତି, ମାଟିକୁ ଭୁଲି ଯାଇଛି ଭାରତୀୟ ଜନତା ପାର୍ଟି।
ନା ନା, ସେ
ମହାନଦୀ ନେଇକି ବି ସମାନ
ମହାନଦୀ
ଶବ୍ଦ
ପ୍ରଶ୍ନ ଉଠୁଛି,
ପ୍ରସଙ୍ଗରେ ଶୁଣି
କେବଳ ଆପଣ ଜାଣୁଥାନ୍ତି,
ସମାନ ପ୍ରଶ୍ନ।
ଦିଅନ୍ତୁ ଆଜ୍ଞା, ଆପଣ କହିଲା ମୁଁ ଅଟକେଇନି, ଶୁଣି ଦିଅନ୍ତୁ।
ସେ ଶବ୍ଦ। ହଁ, ମହାଭାରତ ବି ଆସିବ। ଠିକ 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 ଠିକ।
ସୋ ପ୍ରଥମ ଜିନିଷ ହଉଛି, ପୋଲାଭରମ ପ୍ରସଙ୍ଗରେ ଆପଣମାନେ ଆନ୍ଧ୍ର ସହିତ ଚୁକ୍ତି କରିକିରି ବୋଧେ ନିର୍ବାଚନୀ କୌଣସି ଗୋଟେ ଚୁକ୍ତି ଥିବ, ନହେଲେ 4000 କୋଟି ଟଙ୍କା ଆପଣ ମାଗଣାରେ ଦେଇନଥାନ୍ତେ ଆଜ୍ଞା। ଏଟା ଭାରତୀୟ ଜନତା ପାର୍ଟି, ଏଟା ଅନ୍ୟ ଦଳ ନୁହଁ। ଏବଂ ଏଇ ପ୍ରକାରର ଚିନ୍ତାଧାରା ମହାନଦୀରେ ବି ଦେଖାଗଲା। ସୁପ୍ରିମକୋର୍ଟରେ କଣ କହିଲେ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର? କହିଲେ ଟ୍ରାଇବୁନାଲର ଆବଶ୍ୟକତା ନାହିଁ। ଆପଣଙ୍କ ସରକାର କହିଥିଲା ନା ଆଜ୍ଞା ସୁପ୍ରିମକୋର୍ଟରେ? କାହିଁକି ମୁହଁ ବନ୍ଦ ହେଇଗଲା ସେତେବେଳେ ସୁପ୍ରିମକୋର୍ଟରେ?
ଏବେ ବି ଏନଜିଟି ର କଥା ମାନୁନାହାନ୍ତି, ନୂଆ ବ୍ୟାରେଜ ନିର୍ମାଣ ସରିଛି, ଆରମ୍ଭ ବି ହଉଛି, କିନ୍ତୁ କାହିଁକି
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ। ଏନଜିଟି ଆଜ୍ଞା ବନ୍ଦ କରେଇଲା ପରେ ବି କେନ୍ଦ୍ର ସରକାରଙ୍କର ମୁହଁ ଖୋଲୁ ନାହିଁ।
ଏବେ ବି?
ଆପଣଙ୍କ ଟ୍ରାଇବୁନାଲ ଗଠନ ହେଲା ପରେ ମଧ୍ୟ ଟ୍ରାଇବୁନାଲକୁ କାର୍ଯ୍ୟକାରୀ କରାଯାଉ ନାହିଁ। କାହାର ସ୍ୱାର୍ଥରେ? ଛତିଶଗଡ଼ର ସ୍ୱାର୍ଥରେ। ଆଜି ପର୍ଯ୍ୟନ୍ତ ମୁହଁ କାହିଁକି ଲୁକେଇଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି? ଲଜ୍ଜା ଲାଗିବା କଥା ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ।
ଓକେ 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 ଓକେ।
ଜଣେ ଓଡ଼ିଆ ଭାବରେ, ସ୍ୱାଭିମାନୀ ଓଡ଼ିଆ ଭାବରେ ମୁହଁ ଖୋଲିବା ଦରକାର। ଆଜି ଚୁପ୍ ହୁଅନ୍ତୁ ନାହିଁ ଆପଣମାନେ।
ନା ନା, ଚୁପ କଣ? ନା ନା, ଉତ୍ତର ମତେ ରଖିବା ପାଇଁ ଦିଅନ୍ତୁ।
ଏଇଠି କୋଉଠି ନା କୋଉଠି ଶ୍ରୀଯୁକ୍ତ ତ୍ରିପାଠୀ ଗୋଟେ ଆଡ୍ କରିଦେବି, କୋଉଠି ନା କୋଉଠି ପୋଲାଭରମ କଥା ଉଠୁଛି, ମହାନଦୀ କଥା ମଧ୍ୟ ଉଠୁଛି, ରାଉରକେଲାରେ ସୁପର ସ୍ପେଶାଲିଟି କଥା, ହସ୍ପିଟାଲ କଥା ବି ଉଠିବ, ବ୍ରାହ୍ମଣୀ ସେତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କଥା ବି ଉଠିବ। ଯଦି ଓଡ଼ିଶାର ସ୍ୱାର୍ଥ କଥା ଦେଖାଯିବ, ଅନେକ ପ୍ରଶ୍ନ ଆପଣଙ୍କ ଆଡ଼କୁ ବି ଉଠୁଛି। ମୁକ୍ତିକାନ୍ତ ବିଶ୍ୱାଳ ହୁଅନ୍ତୁ, ଗୃହ କମିଟି ହଉ, ସର୍ବଦଳୀୟ ବୈଠକ ହଉ, ଅନେକ ପ୍ରଶ୍ନ ଆପଣଙ୍କ ଆଡ଼କୁ ବି ଯାଉଛି।
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଆଜି ରାଉରକେଲା ବ୍ରାହ୍ମଣୀ ସେତୁକୁ ଯାଇକି ଦେଖି ଆସନ୍ତୁ, ପାଇଲ କାମ ଆରମ୍ଭ ହେଇଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ମହାନଦୀ କଥା ଯୋଉ କଥା କହୁଛନ୍ତି, ମହାନଦୀ କଥା ଏମାନଙ୍କୁ ଚେତେଇଥିଲା କିଏ?
ତାର ବି ଉତ୍ତର ଦିଲ୍ଲୀପ ରାୟ ରଖିଛନ୍ତି ଆଜ୍ଞା, ଆପଣଙ୍କ ଦଳର ଦିଲ୍ଲୀପ ରାୟ ରଖିଛନ୍ତି।
ଭାରତୀୟ ଜନତା ପାର୍ଟି 2003 ମସିହାରୁ ଚେତେଇଛି। ବାଳଗୋପାଳ ମିଶ୍ର ଭାରତୀୟ ଜନତା ପାର୍ଟିର ବିଧାୟକ କହିଲେ ଯେ ଏମିତି ଛତିଶଗଡ଼ ବନ୍ଧ କରୁଛି, ଆକୁ ଅଟକାନ୍ତୁ। ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କିଛି ହବ ନାହିଁ। ୟାଙ୍କର ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ କହିଲେ 100 ବନ୍ଧ ହେଲେ ମଧ୍ୟ କିଛି ଅସୁବିଧା ହବ ନାହିଁ।
ଆମେ କେତେ ଦିନ ପର୍ଯ୍ୟନ୍ତ କେବଳ ଇତିହାସର ଉଦାହରଣ ଦେଇ ଚାଲିଥିବା ଆଜ୍ଞା?
ସେତେବେଳେ କୁଆଡେ ଶୋଇଥିଲେ ମାନେ?
ବର୍ତ୍ତମାନ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସମସ୍ୟାର ସମାଧାନ କରିବା ନା କଣ କେବଳ ହେଇଥିଲା ପଛରେ କୋଉ ଭୁଲ ହେଇଥିଲା ତାକୁ ଖାଲି ଗଣେଇ ଚାଲିଥିବା?
ୟାର ଉତ୍ତର ଦିଅନ୍ତୁ।
ବର୍ତ୍ତମାନ କଣ କରାଯାଇପାରିବ, ଭବିଷ୍ୟତକୁ ଦେଖିବା ନା ପଛକୁ ଦେଖିବା?
ନା ନା, ଦେଖନ୍ତୁ, ସମାଧାନ କରିବାର ଦାୟିତ୍ୱ, ଦେଖନ୍ତୁ, ସମାଧାନ କରିବାର ଦାୟିତ୍ୱ ଯିଏ ସରକାରରେ ରହିବ ସେ ସମାଧାନ କରିବ।
ବର୍ତ୍ତମାନ କଣ ଚାହୁଁଛନ୍ତି? ଓକେ, ସମାଧାନ।
ଆମେ ବିରୋଧୀ ଦଳରେ ଅଛୁ, ଆମେ ସରକାରଙ୍କୁ ଚେତେଇବା ପାଇଁ ଆମକୁ ଦାୟିତ୍ୱ ମିଳିଛି, ଆମେ ଚେତଉଛୁ।
ଆପଣଙ୍କର ସରକାର କେନ୍ଦ୍ରରେ ଅଛନ୍ତି ଆଜ୍ଞା, ଆପଣଙ୍କ ପାଇଁ ମାଟି ଆଗ ନା ପାର୍ଟି ଆଗ?
କେନ୍ଦ୍ରରେ ଯୋଉ ଦାୟିତ୍ୱ ମିଳିଛି, ଦେଖନ୍ତୁ, କେନ୍ଦ୍ରରେ ଯୋଉ ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ଆମେ ତୁଲାଉଛୁ।
ବଡ ପ୍ରଶ୍ନ ଲୋକଙ୍କ ଆଗରେ। ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି।
ଆଜି ଯଦି ମହାନଦୀ କଥା ବି ହବ, ସେ ସମୟରେ ଯୋଉ କଥା ସେ କହିଲେ ଯେ ଆମର ଯିଏ ଜଳ ସମ୍ପଦ ବିଭାଗ ମନ୍ତ୍ରୀ ଅଛନ୍ତି
ନାଇଁ ନାଇଁ, ଆପଣ ନା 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 ଧର୍ମେ
ମହାନଦୀ
ସେ
ଗୋଟେ ନା ନାଇଁ,
କଥାରେ
କଣ କହିଲେ?
ଆପଣଙ୍କର
ସେ କହିଲେ ଆକୁ
ରାଜ୍ୟ ସରକାର ଭୁଲ
କେନ୍ଦ୍ର,
ସମାଧାନ
ଅଛି, ମନା ନାହିଁ।
ଗୋଟେ ମିନିଟ,
ଆମେ କରେଇବା।
ରାଜ୍ୟ ସରକାର ଭୁଲ କରିଛି, ମନା ନାହିଁ।
ଗୋଟେ ମିନିଟ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା ଏତେ ଡେରିରେ ଆସିକି କହିଲେ ମାସେ ପୂର୍ବରୁ, ସେ ମୂଳରୁ ଯୋଉ ଦିନଠୁ ଆରମ୍ଭ ହେଲାଣି, କାହିଁକି ଶୋଇଥିଲେ, କାହିଁକି ଚେଇଁ ଉଠିଲେ ହଠାତ୍ କିନି, କଣ ପାଇଁ ମାନୁନଥିଲେ ଭୁଲ କରିଛି ଛତିଶଗଡ଼ ସରକାର?
ମହାନଦୀ କଥାରେ ଦୀର୍ଘ ଦିନ ହେଲା କଣ କରୁଥିଲେ ରାଜ୍ୟ ସରକାର?
ଏ ପ୍ରଶ୍ନର ଉତ୍ତର ଆପଣ କଣ କରିବେ?
ନା ନା, ମୁଁ କହିଲି ନା, 2003 ମସିହାରେ ଆମେ କଥା କହିଛୁ,
ନୋ ଆଜ୍ଞା,
ମୁଁ ତାର ଟିକେ ସ୍ପଷ୍ଟ ଉତ୍ତର
2015ରେ ମଧ୍ୟ ରାଧାମୋହନ ପଣ୍ଡା କଥା କହିଛନ୍ତି। ଆମେ କଣ କହିବାରେ ଅସୁବିଧା
ଗୋଟେ
ସରି,
କରୁଛୁ କି?
ପ୍ରଶ୍ନ ବହୁତ
ଇଏ ସରକାର କାନ ବନ୍ଦ କରି ଶୋଇବ, ଆଉ କିଏ ଶୁଣିବ?
ନାଇଁ, ମୁଁ ଖାଲି ଗୋଟେ
ଚୁମ୍ବକ, ମୁଁ ଅନ୍ୟମାନଙ୍କ ପାଖକୁ ଆସେ।
ଆଜି ମହାନଦୀ
ଗୋଟେ
ସଂକ୍ଷିପ୍ତରେ ଉତ୍ତର,
କଥାରେ ଯଦି ଓଡ଼ିଶା କ୍ଷତିଗ୍ରସ୍ତ ହଉଛି, ସମସ୍ତ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏଥିପାଇଁ ଦାୟୀ।
ସଂକ୍ଷିପ୍ତରେ ମୁଁ ଖାଲି କହିଦିଏ। ନାଇଁ, ମୁଁ ଖାଲି ନାଇଁ, ମୁଁ ଖାଲି ଗୋଟେ ସଂକ୍ଷିପ୍ତରେ ଖାଲି ଗୋଟେ ଉତ୍ତର ରଖେ।
ଜଣଙ୍କୁ ଦାୟୀ କରିକି ଅନ୍ୟମାନେ ଖସିଯିବେ। ଗୋଟେ
ଯଦି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଆଜି ଗୋଟେ ନୂଆ ଷ୍ଟାଣ୍ଡ ବାହାରିଲା, 2003ରେ ସେମାନେ ଚେତେଇଥିଲେ, ତାହେଲେ ଯେତେବେଳେ 2016ରେ ଯେତେବେଳେ ବିଜୁ ଜନତା ଦଳ କହିଲା ଛତିଶଗଡ଼ ବେଆଇନ କାର୍ଯ୍ୟ କରୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁ ଖୋଲିଲାନି?
2003ରେ ଆପଣ
ଯଦି ଆପଣ କହୁଥିଲେ 2003ରେ ବେଆଇନ କାର୍ଯ୍ୟ କରୁଛି, 2016ରୁ 2018 ଆପଣମାନେ ଚୁପ୍ ରହିଲେ, ତା ମାନେ ଆପଣମାନେ ଛତିଶଗଡ଼ର ମୁଖପାତ୍ର ବୋଲି ଆପଣ ପ୍ରୁଫ କରିଦେଲେ।
2003ରୁ 2000,
ନା ନା,
ନାଇଁ ନାଇଁ ତ୍ରିପାଠୀ,
ଧନ୍ୟବାଦ,
ଆପଣ ଖୁସି ହେଇଯାଆନ୍ତୁ କିଛି କହିକିରି।
ଶ୍ରୀଯୁକ୍ତ ତ୍ରିପାଠୀ,
thank you,
ନା, ଆପଣ
2009
ବହୁତ ଧନ୍ୟବାଦ,
କୁହନ୍ତୁ, ଆପଣଙ୍କର ଯିଏ ପ୍ରମୁଖ
ପର୍ଯ୍ୟନ୍ତ ଆପଣ,
thank you.
ଶାସନ ସଚିବ ଥିଲେ ଜଳ ସମ୍ପଦ ବିଭାଗ ସୁରେଶ ମହାପାତ୍ର କଣ କହିଲେ?
ଶ୍ରୀଯୁକ୍ତ ତ୍ରିପାଠୀ, 2009 ପର୍ଯ୍ୟନ୍ତ ଆପଣ ବି ଶାସନରେ ଥିଲେ ଆଜ୍ଞା, ଭାଗିଦାରୀରେ ଥିଲେ ଆପଣ, ଆପଣଙ୍କ ବି ସମାନ ପ୍ରଶ୍ନ ଉଠୁଛି।
100 ବାଡ଼େଇ ଦେଲେ ମଧ୍ୟ ଅସୁବିଧା ନାହିଁ। ଆଉ ନା ନା, ଶୁଣି ଦିଅନ୍ତୁ, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ 2011 ମସିହାରେ ଭାରତୀୟ ଜନତା ପାର୍ଟିର ନେତାମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନ କଲେ, ଯେତେବେଳେ ବିଧାନସଭାରେ ସେ ବିଷୟରେ ସ୍ୱାଧିକାର ଭଙ୍ଗ ନୋଟିସ ଆସିଲା, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତତ୍କାଳୀନ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁ ମହାନ୍ତି କଣ କହିଲେ?
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଲୋକ ଆଜ୍ଞା ବୁଝୁଛନ୍ତି ସବୁ। 2009 ପର୍ଯ୍ୟନ୍ତ ଆପଣ ବି ସରକାରରେ ଥିଲେ।
ଯେ 100 ବ୍ୟାରେଜ ଯଦି ଛତିଶଗଡ଼ କଲେ ମଧ୍ୟ ଓଡ଼ିଶାର ମଧ୍ୟ କୌଣସି
ମ୍ୟାଡାମ,
ରଘୁ ମହାନ୍ତି କହିଲେ, ରଘୁ ମହାନ୍ତି ଆଜ୍ଞା କି କଥା କହୁଛନ୍ତି ଆଜ୍ଞା?
ଅସୁବିଧା ହେବ ନାହିଁ। ରଘୁ ମହାନ୍ତି ରେକର୍ଡରେ କହିଛନ୍ତି, ଆପଣ ବିଧାନସଭାର ରେକର୍ଡ ଦେଖି ନିଅନ୍ତୁ, ଆପଣ
ଗପ ଗୁଡାକ ଆପଣ କୁହନ୍ତୁନି ଆଜ୍ଞା।
ରଘୁ ମହାନ୍ତି କହିଲେ ସେ
ବିଧାନସଭାର ରେକର୍ଡ ଦେଖି ନିଅନ୍ତୁ, ଆପଣ ବିଧାନସଭାର ରେକର୍ଡ ଦେଖନ୍ତୁ, ତାପରେ
ବିଧାନସଭାରେ କେବେ କୁହାଇନି। ଆପଣ ଗୋଟେ ଇତିହାସ କଥା କହୁଛନ୍ତି ଆଜ୍ଞା।
ଏଇଟା କୁହା
କହିବେ।
ଅଛି, ଦେଖୁନାହାନ୍ତି, କୋଉ ରେକର୍ଡ ଅଛି?
ବିଧାନସଭା ରେକର୍ଡ ଦେଖିକି ଆସନ୍ତୁ।
କୋଉ ରେକର୍ଡ ଅଛି?
ଜଳ
ପୁରା
ରେକର୍ଡ ଦେଖାନ୍ତୁ
ସଙ୍କଟ
ରଘୁ ମହାନ୍ତିଙ୍କର ଷ୍ଟେଟମେଣ୍ଟ ଅଛି ଜଳ ସମ୍ପଦ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର।
ଆଜ୍ଞା। ଆପଣ ଡାହା ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି
ଆପଣ ମିଛ କହିବାର ଅଭ୍ୟାସ କରନ୍ତୁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ପ୍ରଶ୍ନର ଉତ୍ତର,
ଉତ୍ତର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦେଇଛନ୍ତି ଉତ୍ତର।
ଇଏ ସେ ସମୟରେ
ପ୍ରଶ୍ନ
ଆଜ୍ଞା।
ୟେସ୍, କଥା
କୌଣସି
ସେ ସମୟରେ ହଁ,
ହଉଛି ମହାନଦୀ ଘଟଣା ହଉ, ଓଡ଼ିଶାରେ ଅବସ୍ଥା ପାଇଁ 50-50 ବିଜେଡି ବିଜେପି
ଆଜ୍ଞା, ମୁଁ ମୋର
ମୁଁ ସେଇ କଥା କହୁଛି, ହାତ
ଦାୟୀ।
ଗୋଟାଏ
50-50।
ଆଙ୍ଗୁଠି ଦୁଇଟା
ସ୍ପଷ୍ଟ ପ୍ରଶ୍ନ ହଉଛି
18 ବର୍ଷରୁ 9 ବର୍ଷ ତ ମିଶିକିରି ଥିଲ ନା, ଆଜି ବି
ମୋର,
2009 ପର୍ଯ୍ୟନ୍ତ,
ନାଇଁ କଲେ କେମିତି ହବ?
ସରି।
ମାନେ ସବୁଠୁ ମାନେ
2003ରୁ 2009, 6 ବର୍ଷ ଆହୁରି ଅଧିକ।
ନିଶ୍ଚିତ।
ଇଣ୍ଟରେଷ୍ଟିଂ କଥା ହେଲା ଯେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସେ ଜ୍ୱର ହଉଥିଲା, ତାଙ୍କୁ ଔଷଧ ଖାଇବା ଦରକାର, କିନ୍ତୁ ଔଷଧ ଖାଇବାକୁ ତାଟିଆଟା କାମୁଡ଼ି ଦେଲେଣି। ଏକଥା ମୁଁ ଅନେକ ଥର କହିଛି, ଆଜି ବି କହିବାକୁ ବାଧ୍ୟ ହେଉଛି ଯେ ଔଷଧ ଖାଇଲେ ରୋଗ ଭଲ ହବ, ଲୋକଙ୍କର ବିଶ୍ୱାସ ଭାଜନ ହେବେ ଆଜ୍ଞା। ଏମିତି ତାଟିଆଟା କାମୁଡ଼ି ଦେଲେ ନିଜେ କ୍ଷତାକ୍ତ ହେବେ, ଆଉ କାହାର କ୍ଷତି ହେବନି। ବହୁତ ଗୁଡେ ଲମ୍ବା ଭାଷଣ ଦେଲେ ବିରଞ୍ଚି ବାବୁ, କଂଗ୍ରେସର ସଭାପତିଙ୍କ ବିଷୟରେ ବହୁତ ଗୁଡେ ଲମ୍ବା ଭାଷଣ ଦେଲେ, ଖଣିକୁ ନେଇକିରି ବହୁତ ଗୁଡେ କଥା କହିଲେ। ଆଜ୍ଞା, ସିବିଆଇ କୁ ଆପଣ ଯୋଉଭଳି ଭାବରେ ବ୍ୟବହାର କରୁଛନ୍ତି, ଦମ ଅଛି ତ ସିବିଆଇ ଲଗାଉନାହାନ୍ତି? ସିବିଆଇ କୁ ଲଗାନ୍ତୁ ନା, ସିବିଆଇ ଲଗାନ୍ତୁ, ବାନ୍ଧନ୍ତୁ, ଏବଂ ବାନ୍ଧିବା ସହିତ ନିଜ ହାତ ଟିକେ ବି ସଜାଡ଼ିକି ରଖିଥାନ୍ତୁ, ନିଜେ ବି ବନ୍ଧା ହେବେ। ଆପଣ ଦମ ଅଛି, ବାନ୍ଧି ପାରିବେ। ଆଉ ଆପଣ କଣ କହୁଥିଲେ ରାହୁଲ ଗାନ୍ଧୀଙ୍କ ବିଷୟରେ କଣ କହୁଥିଲେ ଆଜ୍ଞା? ଆପଣଙ୍କ ଦଳର ସଭାପତି, ରାଷ୍ଟ୍ରୀୟ ସଭାପତି କୋଉ କେସ୍ ମାନଙ୍କରେ ଅଛନ୍ତି? ଜଣେ ହତ୍ୟାକାରୀ ନା ନାହିଁ? କୋଉ କୋଉ ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି ସେ କଥା ବୋଧେ ଆପଣ ଭୁଲି ଯାଇଛନ୍ତି। କରପସନ କଥା କହୁଥିଲେ, ଆମେ ବାରମ୍ବାର କହୁଛୁ କାହିଁକି ଲୋକପାଳ ନିଯୁକ୍ତି କରୁନାହାନ୍ତି? ଆପଣଙ୍କୁ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କଲାଣି, ତଥାପି ଆପଣ କହୁନାହାନ୍ତି। ଆପଣ ଜୁମଲା ସରକାରରେ ବିଶ୍ୱାସ କରନ୍ତି ଆଉ ଓଡ଼ିଶା ବିରୋଧୀ। ଆମେ ବାରମ୍ବାର କହିଛୁ ଯେ ଏନଡିଏ ଗଭର୍ଣ୍ଣମେଣ୍ଟ ହଉଛି ଓଡ଼ିଶା ବିରୋଧୀ। ଆଉ କଣ କରିଛୁ ନ କରିଛୁ ଆପଣ ଭଲ ରକମ ଜାଣିଛନ୍ତି। ସ୍ୱାଧୀନତା ପରର ଭାରତକୁ ଦେଖନ୍ତୁ, ଅବିକାର ଭାରତକୁ ଦେଖନ୍ତୁ, ଆପଣ କଣ କରୁଛନ୍ତି? କେନ୍ଦ୍ରରେ ଥାଇକି କେବଳ ଫିତା କାଟୁଛନ୍ତି, କୋଉଠି ନଡିଆ ଭାଙ୍ଗୁଛନ୍ତି। ଆ ଛଡା କିଛି କରିଛନ୍ତି କି 4 ବର୍ଷରେ? କରିଛନ୍ତି ତ କାହାକୁ ପକୋଡା ବିକିବାକୁ କହିଛନ୍ତି, କାହାକୁ ଅଟୋ ଚଲେଇବାକୁ କହିଛନ୍ତି, ମିଛରେ କାହାକୁ 15 ଲକ୍ଷ ଦେବାକୁ କହିଛନ୍ତି, ଏଇ ସବୁ କଥା କରିଛନ୍ତି। କରିଛନ୍ତି କଣ? ଆପଣ କୌଣସି କାମ କରିନାହାନ୍ତି, ନିଜର ପ୍ରଚାର ପ୍ରସାର କେବଳ କରିଛନ୍ତି ଏବଂ କୋଟି କୋଟି ଟଙ୍କା ତା ପାଇଁ ଖର୍ଚ୍ଚ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ଦେଶରେ କମ ବିଦେଶରେ ବେଶୀ ଆଜ୍ଞା, ଫ୍ଲାଇଂ ମୋଡରେ ବେଶୀ ଦେଖାଯାଆନ୍ତି।
ଆଜି ପାର୍ଲାମେଣ୍ଟ ଚାଲିଛି, ସେ ଯାଇଛନ୍ତି ବିଦେଶ।
ଇଏ ହଉଛି କଥା। ଆପଣଙ୍କୁ
ନାଇଁ, ଗୋଟେ
ପାର୍ଲାମେଣ୍ଟ
ଜୁମଲା ଷ୍ଟ୍ରାଇକ୍ କଥା
ସୋନାଲି
ଚାଲିଛି, ବିଦେଶ ଯାଇଛନ୍ତି।
ପଚାରିଲେ, ଆପଣଙ୍କୁ ଦୁଇଟା ଜୁମଲା ଷ୍ଟ୍ରାଇକ୍ କଥା ପଚରାଗଲା, ଆପଣ ତାକୁ ସର୍ଜିକାଲ ଷ୍ଟ୍ରାଇକ୍ ରେ ଲିଙ୍କ କଲେ।
ମ୍ୟାଡାମ, ସୋନାଲି ମ୍ୟାଡାମ,
ଇଏ ହଉଛି ଉତ୍ତର। 90 ମିନିଟର ଭାଷଣ ଆପଣ ଅନାସ୍ଥା ପ୍ରସ୍ତାବ ଉପରେ ରଖୁଛନ୍ତି, ନୂଆ କଥା କଣ କଲେ? ଅଟୋ ଖାଲି ଯୋଡ଼ିଦେଲେ, ଆଉ କିଛି ନୂଆ କରିନାହାନ୍ତି। ଏଇଠି ଯାହା କହିଥିଲେ ସେଇ ରେକର୍ଡଟା ସେଠି ବଜେଇଦେଲେ। ନୂଆ କଥା କଣ ଆପଣ କରିଛନ୍ତି କଣ?
ନାଇଁ
ଆମର ପ୍ରଶ୍ନ ହଉଛି ଆପଣ 4.5 ବର୍ଷରେ କରିଛନ୍ତି କଣ?
ନାଇଁ ଆଜ୍ଞା,
ଆପଣ କଣ କରିଛନ୍ତି? ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢିଛି, ରେପ୍ ବଢିଛି, 33% ରିଜର୍ଭେସନ ଦେବେ ବୋଲି କହିଥିଲେ, ପାଟି ଚୁପ୍।
ନାଇଁ, ଏବେ ରୁଆଣ୍ଡା ଯାଇଥିଲେ, ରୁଆଣ୍ଡାରେ ବର୍ତ୍ତମାନ ଇଣ୍ଡିଆ ମେଡ୍ ମୋବାଇଲ ଫୋନ ମିଳିବ ଆଜ୍ଞା, ସେଠି ମେକ୍ ଇନ୍ ଇଣ୍ଡିଆ ଲେଖା ହବ, ଏଇଟା ଗୋଟେ ଉପଲବ୍ଧି ନୁହେଁ କି ଆଜ୍ଞା?
ମୁଁ ଖାଲି ଗୋଟିଏ କଥା ନୁହେଁ, ଗୋଟିଏ କଥା ନୁହେଁ, ଗୋଟିଏ କଥା ନୁହେଁ।
ଦୁର୍ନୀତି ବନ୍ଦ କଣ କରିବେ? ଅମିତ ଶାହଙ୍କ ପୁଅ ଦୁର୍ନୀତି, ଅମିତ ଶାହଙ୍କ ପୁଅ ଦୁର୍ନୀତିରେ ସମ୍ପୃକ୍ତ
କଣ ପାଇଁ ନୀରବ ମୋଦି କେସରେ ମୋଦି ନୀରବ ହେଇଗଲେ?
ଆପଣ ପ୍ରମାଣ ଦିଅନ୍ତୁ ନା, ବିନା ପ୍ରମାଣରେ
କଣ ପାଇଁ ନୀରବ ମୋଦି କେସରେ ମୋଦି ନୀରବ କାହିଁକି?
କଣ ପ୍ରମାଣ ଦଉଛନ୍ତି?
ଅଛି,
ପ୍ରମାଣ ଦଉଛନ୍ତି ତ ତାଙ୍କ ନାଁରେ ଯେତେବେଳେ କେସ୍ ହଉଛି ସେତେବେଳେ କେମିତି ଉତ୍ତର ଦଉଛନ୍ତି?
ବିରଞ୍ଚି ବାବୁ ଟିକେ କହିବାକୁ ଦିଅନ୍ତୁ।
ନା ନା, ମୁଁ ଆପଣଙ୍କୁ
ଦିଆହବ, ଦିଆହବ।
ନା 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 ନା, ଆପଣ ମୁଁ କହିଲା ବେଳେ ଆପଣ କହୁଛନ୍ତି
ଅଟକାଉନି, ଯିଏ କହୁଛନ୍ତି ମୁଁ ତାଙ୍କୁ ଉତ୍ତର ଦଉଛି।
ଭିତରେ ରହିକିରି ପାଣି ପିଇଲେ
ନା।
ଆରେ
କେତେ କେମିତି ଜାଣିବ?
ଆପଣଙ୍କର ଏମିତି
ମିଥ୍ୟା କଥାରେ କହିଲେ କେମିତି କହିଲେ ହବ?
ସିବିଆଇ
ଆପଣ କୋର୍ଟରେ ତାର ଉତ୍ତର ଦିଅନ୍ତୁ ନା, କୋର୍ଟରେ ଉତ୍ତର ଦିଅନ୍ତୁ ନା।
ଆପଣ କରିବେ, ଆପଣ ଦେଖିବେ, ଆପଣ ଦେଖିବେ, ମାର୍କ ବି ଆପଣ ଦେବେ କି?
ଓକେ, ଠିକ, ନାଇଁ ନାଇଁ, ଠିକ, ନା ଠିକ ଅଛି, ଆସିବି, ଗୋଟେ ଛୋଟ ବ୍ରେକ୍।
ସବୁଗୁଡାକ ଆପଣ କରିବେ? ଆମେ ପରା ବସିଛୁ ବିରୋଧୀ ଦଳରେ, ଆମେ ପରା ଦେଖୁଛୁ, ଜଜ୍ କରୁଛୁ ଆମେ।
ଗୋଟେ ନାଇଁ, ପ୍ରକୃତରେ ମୋଦି ବହୁ ଦେଶବାସୀଙ୍କ ପାଇଁ କାନ୍ଦୁଛନ୍ତି ଏବଂ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି। ନିରଞ୍ଜନ ପଟ୍ଟନାୟକ ପାଖକୁ ସିଧା ତାଙ୍କ ଟ୍ୱିଟ୍ ପାଖକୁ ପଳେଇ ଆସିବି ଯଦି, ଯେ ଏଇଟା କେବଳ ହିଁ କେବଳ କୁମ୍ଭୀର କାନ୍ଦନା, ପ୍ରକୃତରେ କୌଣସି ସମସ୍ୟାର ସମାଧାନ କରିବାକୁ ଇଚ୍ଛା କରୁନାହାନ୍ତି, ଆମେ କାହିଁକି ବିଶ୍ୱାସ କରିବୁ? ଏଇ ପ୍ରଶ୍ନକୁ ମୁଁ ଆସିବାକୁ ଚାହୁଁଛି। ପ୍ରକୃତରେ ଆମ ରାଜ୍ୟର ଲୋକ, ଓଡ଼ିଶାର ଲୋକ ହୁଅନ୍ତୁ ବା ଦେଶର ଲୋକ ହୁଅନ୍ତୁ, ମୋଦିଙ୍କୁ କାହିଁକି ବିଶ୍ୱାସ କରିବେ? ପୁଣି ଥରେ ସରକାରକୁ ଆଣିବା ପଛରେ କ'ଣ କାରଣ ରହିବ, ଏ ବିଷୟରେ ଚର୍ଚ୍ଚା କରିବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ, ସରଗରମ ହେବାରେ ଲାଗିଛି ନିଶ୍ଚିତ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କହୁଛନ୍ତି ଯେ ପ୍ରକୃତରେ ଅନେକ ଉପଲବ୍ଧି ଠିକ ଅଛି, ଆପଣଙ୍କ କଥା ବି ମାନିବି, ସହମତ ହେବି। ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ନେଇକି ଯୋଉ ଯବାନଙ୍କ ନାଁରେ ଆପଣମାନେ ବହୁତ ଗର୍ବ କରନ୍ତି, ଆମେ ଏମିତି କରିଦେଲୁ, ଦେଶକୁ ବଞ୍ଚଉଛୁ, ଦେଶକୁ ବିଭିନ୍ନ ଯଦି କୁହାଯାଇପାରିବ ବାହାର ଶତ୍ରୁ ଆଭ୍ୟନ୍ତରୀଣ ଶତ୍ରୁ ଉଭୟଙ୍କ ଭିତରେ ଆପଣ ବଞ୍ଚଉଛନ୍ତି, ସେ ଯବାନମାନଙ୍କ ପାଇଁ ଗୋଟେ ବଡ଼ ଟ୍ୱିଟ୍ କରିଛନ୍ତି। ଯଦି ନିରଞ୍ଜନ ପଟ୍ଟନାୟକ କରିବେ, 4300 କୋଟି, ତାଙ୍କୁ କୋଟ୍ କରୁଛି ମୁଁ, 4300 କୋଟି ନିଜର ପବ୍ଲିସିଟି ପାଇଁ ଖର୍ଚ୍ଚ କରିବାକୁ ମୋଦି ସରକାରଙ୍କ ପାଖରେ ପଇସା ଅଛି, କିନ୍ତୁ ସୋଲଜରମାନଙ୍କୁ କୁହାହଉଛି ନିଜ ୟୁନିଫର୍ମ ନିଜେ କିଣ। ଏଇଟାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି ନିରଞ୍ଜନ ବାବୁଙ୍କର ଟ୍ୱିଟ୍ ପାଗଳର ପ୍ରଳାପ ପରି। ତାର ଉତ୍ତର ଶୁଣନ୍ତୁ,
ୟାର କିଛି ଆଧାର ନାହିଁ, ୟାର କିଛି ଆଧାର ନାହିଁ।
ଦୟାକରି ଦୟାକରି ଆପଣ ଏଭଳି ଶବ୍ଦ ବ୍ୟବହାର କରନ୍ତୁନି।
ନା, ପ୍ଲିଜ ଶୁଣନ୍ତୁ, ଭୁଲ ମିଥ୍ୟା କଥା କହିବେ ଅଛି।
ଗୋଟେ ମିନିଟ୍,
ନା, ମିଥ୍ୟା କଥା କହିବା କେମିତି ଅସୁବିଧା ଅଛି?
ଆପଣଙ୍କ ସଭାପତି କଣ? ଆପଣଙ୍କ ସଭାପତି କଣ?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆପଣ ମୋ ଦଳର ସଭାପତି ପାଗଳ?
ଉଲ୍ଟା କରିବା କ'ଣ ଅସୁବିଧା ଅଛି?
ଆପଣ ସେନ୍ସ ଅଛନ୍ତି?
ସେ ବୟସ୍କ ଲୋକ।
ଆପଣ ଗୋଟେ ବଦ୍ଧ ପାଗଳ।
ନା, ବିଲକୁଲ ନାହିଁ।
ନୋ, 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 ଆପଣ ପାଗଳ କହିବେନି।
ମୁଁ କହୁଛି ପ୍ରଳାପ ପରି, ମୁଁ ତାଙ୍କୁ କହୁନାହିଁ। ନା, ଆପଣ
ଗୋଟେ ମିନିଟ୍।
ଆପଣ କାହିଁକି ପାଗଳ କହିଲେ?
ଏ ପ୍ରକାର ମିଥ୍ୟା ଆରୋପ ଲଗାଉଛନ୍ତି କଣ?
ଆପଣ ପାଗଳ କାହିଁକି କହିଲେ?
ଆପଣ ମିଥ୍ୟା ଆରୋପ କାହିଁକି ଲଗାଇଲେ?
ନୋ, ମିଛ ନୁହେଁ, ସତ୍ୟ, ଯାହା ସତ, ସତଟାକୁ ଗ୍ରହଣ କରନ୍ତୁ।
ଆପଣ ମିଥ୍ୟା ଆରୋପ ଲଗେଇଲେ କେମିତି? ମିଥ୍ୟା ଆରୋପରେ କୌଣସି ମତଲବ ନାହିଁ। ଆପଣ କିଏ ସତ କହିବା ପାଇଁ?
ଆପଣ ପାଗଳ କିଏ କହିବେ?
ବିଲକୁଲ ପାଗଳ ପାଇଁ।
ଆପଣ କିଏ ପାଗଳ କହିବେ? ନୋ, ଆପଣ ପାଗଳ କହିବେନି।
ନା, ଆପଣ ପୁରା ମିଥ୍ୟା କହିବା ପାଇଁ କିଏ?
ଆପଣ କାହିଁକି ମୋ ଦଳର ସଭାପତି ପାଗଳ କହିଲେ?
ଆପଣ ଏ ପ୍ରକାର ମିଥ୍ୟା କହିବା ପାଇଁ ଅଛି?
ଆପଣ କିଏ ସେ? ଆପଣ କିଏ ସଭାପତି ପାଗଳ କହିଲେ?
ଆପଣ ଏ ପ୍ରକାର ମିଥ୍ୟା କହିବା ପାଇଁ କିଏ କହିଲା?
ମିଥ୍ୟା ନୁହେଁ, ସତଟା ଆଜ୍ଞା, ସତଟାକୁ ଦେଖିବାକୁ ଚେଷ୍ଟା
ଏ ପ୍ରକାର ମିଥ୍ୟା କହିବା ପାଇଁ କିଏ କହିଲା?
ଓକେ
ଆରେ
କରନ୍ତୁନି।
ସୋନାଲି
ଆପଣ
ମିଥ୍ୟା କଣ
ମ୍ୟାଡାମ,
ସତଟାକୁ ଦେଖନ୍ତୁ,
ସତ କହିବେ?
ଓକେ ଠିକ
ଆପଣ ସତଟାକୁ ଦେଖନ୍ତୁ।
ତାକୁ ସୁପ୍ରିମକୋର୍ଟ ହାଇକୋର୍ଟ ଯାହା କହିଛନ୍ତି ବିଲକୁଲ ନାହିଁ।
ଆପଣ ପ୍ରଥମେ କ୍ଷମା ମାଗନ୍ତୁ। କ୍ଷମା ମାଗନ୍ତୁ। ନା, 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 ଆପଣ କ୍ଷମା ମାଗନ୍ତୁ।
ବିଲକୁଲ ବିଲକୁଲ ନାହିଁ।
ଆପଣ କାହିଁକି ମୋ ଦଳର ସଭାପତି ପାଗଳ କହିଲେ?
ନା, ବିଲକୁଲ ନାହିଁ। ଆପଣ ତାଙ୍କୁ କହିନାହିଁ, ଆପଣ ତାଙ୍କୁ କହିଛନ୍ତି କେମିତି କହୁଛନ୍ତି ଯେ
କାହିଁକି କହିଲେ? ଆପଣଙ୍କ ସଭାପତି ପାଗଳ, ଆପଣ ପାଗଳ, ଆପଣ ପାଗଳ, ଆପଣ ଧର୍ମେନ୍ଦ୍ର ପ୍ରଧାନ ପାଗଳ।
ଆପଣ କହିପାରନ୍ତି,
ନୋ, ନୋ, ଆପଣ କାହିଁକି ପାଗଳ?
ଆପଣ ପାଗଳ ହେଇଯାଆନ୍ତୁ, କିଛି ଅସୁବିଧା ଅଛି କି?
ଆପଣ ପାଗଳ କରୁଛନ୍ତି।
ଗୋଟେ ମିନିଟ୍।
ଆପଣ ପାଗଳ ହେଇଯାଆନ୍ତୁ, କିଛି ଅସୁବିଧା ଅଛି?
ଆପଣ କାହିଁକି ପାଗଳ ଏମିତି
ଠିକ ଅଛି,
ଆପଣ ପାଗଳ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ସୋନାଲି ମ୍ୟାଡାମ, ଟିକେ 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 ମ୍ୟାଡାମ, ବିରଞ୍ଚି ବାବୁ ଆଗ 4.5 କୋଟି ଓଡ଼ିଆଙ୍କ ପାଖରେ କ୍ଷମା
ନା, ବିଲକୁଲ ନାହିଁ,
Sonali madam, Sonali
ମାଗିବେ।
ବିଲକୁଲ ନାହିଁ,
madam, Sonali
ଆପଣ
ନାହିଁ, ନାହିଁ, ନାହିଁ,
madam,
କାହିଁକି ପାଗଳ କହିଲେ?
ବିଲକୁଲ ନାହିଁ,
ଆମେ ଆଗକୁ ବଢେଇବା ନା ନାହିଁ?
ପାଗଳ କହିଲେ ନା, ଆପଣ ପାଗଳ କହିବାଟା ଉଚିତ ନୁହେଁ।
ନାଇଁ, ନା ନା ନା, ଠିକ ଅଛି, ତାଙ୍କୁ ଦିଅନ୍ତୁ ରଖିବାକୁ ତଥ୍ୟ।
ନୋ, ନୋ, ପ୍ରଥମେ ବିରଞ୍ଚି ବାବୁ କ୍ଷମା ମାଗିବେ।
ବିଲକୁଲ ନାହିଁ,
ବିରଞ୍ଚି ବାବୁ କ୍ଷମା ମାଗନ୍ତୁ।
ଓକେ,
ବିରଞ୍ଚି ବାବୁ, ଆପଣଙ୍କୁ କିଏ ରାଇଟ୍ସ ଦେଲା?
ବିଲକୁଲ ନାହିଁ।
ଏ
ଆପଣ ସାହସ
କଣ ଆପଣ ଓଡ଼ିଆର ଭାଷା ଯଦି ବୁଝୁନାହାନ୍ତି
ବ୍ୟକ୍ତିଗତ ସ୍ତରକୁ ପ୍ଲିଜ।
ସାହସ କେମିତି ପାଇଲେ?
କାହାକୁ କହିବେ?
ଆପଣ ସାହସ କିଏ ଦେଲା ଆପଣଙ୍କୁ ପାଗଳ କହିବା ପାଇଁ?
ସାହସ କଣ ଅଛି? ସାହସ ଅଛି, ଓଡ଼ିଆ ଲୋକ ସାହସ ଅଛି।
ଆପଣ ଏତେ ବଡ ସାହସ?
ପ୍ଲିଜ ପ୍ଲିଜ, ଗୋଟେ ମିନିଟ୍,
ଆପଣ କିଏ?
ଆପଣ ବି କିଏ?
ଆପଣ କିଏ? ଆପଣ
ଆପଣ ବି
ଗୋଟେ ମିନିଟ୍।
ମୋ ଦଳର 4300 କୋଟି।
ଆପଣ ବି ମିଥ୍ୟା କହିବା ପାଇଁ କିଏ ଆପଣ କହିଥିଲା?
ମିଛ ନୁହେଁ, ସତ ଦେଖନ୍ତୁ, ଚଷମା ଲଗେଇକି ଦେଖନ୍ତୁ।
ଆପଣ ସତ୍ୟ କଂଗ୍ରେସ ଜୀବନରେ ସତ୍ୟ ଅଛି,
ଆପଣ ଚଷମା
ବିରଞ୍ଚି ବାବୁ
ମୁଁ ସତ୍ୟ ଲଗେଇନି।
ଲଗେଇକି ଦେଖନ୍ତୁ।
ପ୍ରଶ୍ନ ପଚାରିଛନ୍ତି, ଆପଣ ମନା
ନୋ,
ଆପଣ କଣ ମିଥ୍ୟା କଣ ଅଛି?
କରିପାରିବେ ସତ ନୁହେଁ ବୋଲି।
କଣ ଆପଣ ଓଡ଼ିଆ ଯଦି ବୁଝୁନାହାନ୍ତି ତାହେଲେ କାହିଁ କହୁଛନ୍ତି?
ପ୍ରଶ୍ନର ଉତ୍ତର, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କଣ କୁହାଗଲା?
ଓକେ
ପାଗଳର ପ୍ରଳାପ, ପାଗଳର ପ୍ରଳାପ ଏ ପ୍ରକାର କହିଛନ୍ତି।
ନୋ, ନା, ଆପଣ ପାଗଳ କହିବେନି। ନା,
ଆଜ୍ଞା, ଓକେ ଓକେ
ନା, ଆଜି ବି କହିଛନ୍ତି।
ନା, ଆପଣ ପାଗଳ କହିବେନି।
ଓକେ, ମତେ ସାରିବାକୁ ପଡିବ ଏମିତି ବାଧ୍ୟ
ବିଲକୁଲ
ଆପଣ ପାଗଳ, ଆପଣ ଦଳ ପାଗଳ,
ହେବି।
ଠିକ ଅଛି,
ନା, ଆପଣ ପାଗଳ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ସୋନାଲି ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆପଣ କଥା ଶୁଣିକି ପାଗଳ ହେଇଯାଆନ୍ତୁ,
ଠିକ ଅଛି,
ଓକେ, ଗୋଟେ ମିନିଟ୍,
ଆପଣ କ୍ଷମା ମାଗିଲେ ପ୍ରଥମେ।
ବିଲକୁଲ।
ଗୋଟେ ମିନିଟ୍।
ସବଜେକ୍ଟ
ଭଦ୍ର ଲୋକ ଯଦି ହେଇଥିବେ କ୍ଷମା ମାଗିବେ।
ଆପଣ ନା, ଆପଣଙ୍କ ସାର୍ଟିଫିକେଟ ଦେବେ କି?
ସ୍ୱାମୀ ଯଦି ଜାଣିଥିବେ ଆଗ କ୍ଷମା ମାଗନ୍ତୁ।
ଆପଣ ସାର୍ଟିଫିକେଟ ମତେ ଦେବେ? ମୁଁ ଅଭଦ୍ର?
ଆଉ ଆପଣ ଆପଣ ଦଳର
ଆପଣ ସାର୍ଟିଫିକେଟ ଦେବେ କି? ଆପଣ ସାର୍ଟିଫିକେଟ ଦେବେ?
ପ୍ଲିଜ
ସଭାପତି, ଆପଣ
ଆପଣ ସାର୍ଟିଫିକେଟ ଦେବେ କି ମତେ?
ପ୍ଲିଜ ସୋନାଲି,
କେ ଅଧିକାର କିଏ ଦେଲା?
କିଏ ଆପଣ କହିବା ପାଇଁ? ଆପଣ କଣ ସାର୍ଟିଫିକେଟ ଦେବେ?
ଆପଣଙ୍କ ରାଇଟ୍ସ କିଏ ଦେଲା? ନୋ,
ଆପଣ କଣ ସାର୍ଟିଫିକେଟ ଦେବେ?
ଗୋଟେ ଅନୁରୋଧ
ଆପଣ
ବିଲକୁଲ ନାହିଁ।
କରିବି, ଦୟାକରି ବ୍ୟକ୍ତିଗତ ସ୍ତରକୁ ଓହ୍ଲାନ୍ତୁ
ଅଭଦ୍ର ଆପଣ ହେଉଛନ୍ତି।
କାହିଁକି
ନାହିଁ।
କଣ ଅସୁବିଧା ଅଛି?
ଆପଣ ପାଗଳ ପ୍ରଳାପ କହିବେ?
ଆଉ କହିବେ କଣ ଅସୁବିଧା ଅଛି?
ପ୍ରଶ୍ନର ଉତ୍ତର ଦେଇପାରିବେନି।
ଆରେ ଉତ୍ତର ଠିକ ପ୍ରଶ୍ନ ଯେମିତି ପଚାରିବା କଥା ସେମିତି ପଚାରନ୍ତୁ।
ଆପଣ ପାଗଳ କହିବେ?
ଆପଣ ତାଙ୍କୁ ଆଲାଉ ତ କରନ୍ତୁ।
ଯାହା କହିଛି ଠିକ କହିଛି,
ପ୍ଲିଜ ପ୍ଲିଜ
ଆପଣ ପ୍ରଶ୍ନ କଲେ,
ଏକଦମ ଠିକ କଥା କହିଛି।
Sonali madam please,
ଆଗେ
Sonali,
Sonali madam please.
ଠିକ କଥା କହିଛି,
Sonali,
Okay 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 okay,
ଆପଣ କାହିଁକି କହିଲେ?
ଯାହା କହିଛି ଠିକ କହିଛି,
ପାଇଁ
ମୁଁ ବାଧ୍ୟ ହେବି, ମୁଁ ବାଧ୍ୟ ହେବି ଆଜ୍ଞା।
ନା,
ନାଇଁ ନାଇଁ, ଠିକ, ଓକେ,
ଯାହା କହିଛି ଠିକ କହିଛି।
ଯୋଉ ଡିବେଟରେ ମୋ ସଭାପତିକୁ ପାଗଳ ଭଳି କୁହାଯାଉଛି, ସେ ଡିବେଟ ମୁଁ ଛାଡିକି ଯାଉଛି।
ତ ଆପଣ ନାଇଁ, ଆପଣ ଧରିପାରନ୍ତୁ।
ନୋ, ନୋ, ହେଇପାରିବନି।
ବିଲକୁଲ। ସୋନାଲି ମ୍ୟାଡାମ, ଏଇଟା ଅନପ୍ରୋଫେସନାଲ, ଅନପ୍ରୋଫେସନାଲ।
ଆପଣ କ୍ଷମା ମାଗିଲେ ମୁଁ ଏ ଡିବେଟରେ ବସିବି, ଅଦରୱାଇଜ ମୁଁ ଏ ଡିବେଟରେ କେବେ ବି ବସିବିନି।
ପାଗଳର ପ୍ରଳାପ ବୋଲି କହିଲେ ଏଇଟା
ନୋ, ନା, ବିଲକୁଲ ନାହିଁ।
ପାଗଳର ପ୍ରଳାପ ବ୍ୟକ୍ତିଗତ ନାଇଁ, ମୁଁ ଅନୁରୋଧ କରିପାରିବି ଆଜ୍ଞା।
ଆପଣ ଏଭଳି ୱାର୍ଡ ୟୁଜ କରିବେନି। ନା, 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 ନୋ, ହେଇପାରିବନି।
ନା ନା, ପ୍ଲିଜ ପ୍ଲିଜ ସୋନାଲି ମ୍ୟାଡାମ,
ସିଏ ଫାଷ୍ଟ କ୍ଷମା ମାଗନ୍ତୁ। ଫାଷ୍ଟ ବିରଞ୍ଚି ବାବୁ ତାଙ୍କ ଲିମିଟ କ୍ରସ୍
ଆମେ ଗୋଟେ
ପ୍ରଶ୍ନ
କରୁଛନ୍ତି,
ଆଲୋଚନା
ଆପଣ କଥା କହିଛନ୍ତି, ବସି ପାରନ୍ତୁ, ଯାଆନ୍ତୁ।
ଆପଣ ନୋ, ହେଇପାରିବନି।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଓକେ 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 okay, ଠିକ ଅଛି, ଓକେ, ଠିକ ଅଛି।
ଆପଣ ବିଲକୁଲ ବି ଏମିତି ହେଇପାରିବନି। ନୋ।
ଆମେ ଆଗକୁ ବଢେଇବା ନା ଆପଣ ଏମିତି? ସୋନାଲି ମ୍ୟାଡାମ ପ୍ଲିଜ, ଏଇଟା ଗୋଟେ ଭାରି ଅନପ୍ରୋଫେସନାଲ ଆଟିଟ୍ୟୁଡ ହେଇଯିବ ଆଜ୍ଞା। ବ୍ୟକ୍ତିଗତ ସ୍ତରକୁ ମୁଁ ବାରମ୍ବାର କହୁଛି, ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି।
ସେଟା ଏକ୍ସପୋଜ ହେଇଗଲା।
ଆପଣ ଗୋଟେ ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରିଲି, ସେଟା କୋଟ୍ କରୁଛନ୍ତି, ସତ କି ମିଛ ଲେଟ୍ ହିମ୍ ସ୍ପିକ୍ ଫାର୍ଷ୍ଟ। ସେ କଣ ରଖୁଛନ୍ତି ତଥ୍ୟ, ତାପରେ ଆମେ କଥା ହେବା ନିଶ୍ଚିତ ଭାବରେ। ରାଗିଲେ କିଛି ନାହିଁ, ଆମେ ଗୋଟେ ଆମକୁ ଦର୍ଶକ ଦେଖୁଛନ୍ତି ଆଜ୍ଞା, ଗୋଟେ ବଡ ବାର୍ତ୍ତା ଯାଉଛି ତାଙ୍କ ପାଖକୁ।
ନାଇଁ, ସେ ପାଗଳର ପ୍ରଳାପ କହିବେ କି?
ଓକେ, ନା ଏଇଟା ନାଇଁ, ଏଇଟା ଠିକ।
ଏଭଳି ୱାର୍ଡ ୟୁଜ କରିବା ଉଚିତ କି?
ଓକେ ଓକେ, ଠିକ ଅଛି, ଆପଣଙ୍କୁ ମୁଁ ସହମତ ହଉଛି ନିଶ୍ଚିତ ଭାବରେ ଆଜ୍ଞା।
ଏଇଟା ଗୋଟେ ଠିକ ପ୍ରପର ୱାର୍ଡ, ଏଇଟା ଗୋଟେ ପ୍ରପର ୱାର୍ଡ। ଆମେ ଏଠି ଶିକ୍ଷିତ ବସିଛେ, ଆମେ ଜଣେ ବ୍ୟକ୍ତିକୁ ଦଳର ସଭାପତି ତାଙ୍କ ପାଗଳ କୁହାଯିବ, ଆପଣ କହୁଛନ୍ତି ଏଇଟା ଠିକ?
ଓକେ, ନାଇଁ ନାଇଁ, ମୁଁ ଠିକ ଭୁଲ, ମୁଁ ଠିକ ଭୁଲ କରିବାକୁ
ଏଇଟା ଗୋଟେ ଠିକ? ଏଇଟା ଗୋଟେ ଭଦ୍ର
ଠିକ ଅଛି, ଆମେ ସବୁ ନାପ ବନ୍ଦ କଲୁ।
ଓକେ ଦର୍ଶକଙ୍କୁ, ଓକେ ସୋନାଲି ମ୍ୟାଡାମ,
ୱାର୍ଡ କି?
Carry on, carry on, carry on.
ଦର୍ଶକଙ୍କୁ ସ୍ଥିର କରିବାକୁ ଦିଅନ୍ତୁ। ଓକେ, ଠିକ ଅଛି।
Subject କୁହନ୍ତୁ, ସବଜେକ୍ଟ କୁହନ୍ତୁ।
ବିରଞ୍ଚି ବାବୁ ଯଥାଶୀଘ୍ର।
ୟେସ୍,
ଆମର ମୋ ପାଖରେ ଟାଇମ ନଷ୍ଟ ହଉଛି ଆଜ୍ଞା, ଲୋକଙ୍କ ପାଖରେ ପହଞ୍ଚି ପାରୁ ଆଜ୍ଞା।
ଏମିତି ହୋଇଯାଏ, ଟଙ୍ଗ ଅଫ୍ ସ୍ଲିପ୍ ହେଇଯାଏ।
ନାଇଁ ନାଇଁ, ଦେଖନ୍ତୁ, ମୋର କହିବା କଥା ହଉଛି ତା ଦେହରେ ଅନେକ ପ୍ରଶ୍ନ ଅଛି।
ନାଇଁ, ସେଇଟା ଠିକ ଅଛି, ଓକେ। ଆମେ ବ୍ୟକ୍ତିଗତ ସେମିତି ହଁ,
ଆଜି ମହିଳାମାନଙ୍କ କଥା ଉଠିଛି। ଯେତେବେଳେ ନିରଞ୍ଜନ ବାବୁ ସଭା ମନ୍ତ୍ରୀ ଥିଲେ ଦୀର୍ଘ 15 ବର୍ଷ କାଳ, ସେଇ ସମୟରେ ଅଞ୍ଜନା, ଅର୍ଚ୍ଚନା, ଛବିରାଣୀ ଠାରୁ ଆରମ୍ଭ କରିକିରି
ଓକେ। କଣ ଆଜ୍ଞା, କଣ ଆଜ୍ଞା ତ୍ରିପାଠୀ ବାବୁ?
ସରକାର ଯାଇନାହାନ୍ତି, ଆପଣ ଚିଫ ମିନିଷ୍ଟର
ସମସ୍ତ କଥା ଉଠିଥିଲା।
ନା ନା ନା,
ଥିଲେ,
ସିଏ କେବେ ଦେଇଥିଲେ
ଏଗୁଡାକ ନୁହେଁ, ଏଇଟା ନୁହେଁ, ନୁହେଁ,
ଚିଫ
ସୁରକ୍ଷା?
ଏଗୁଡ଼ା ନୁହେଁ।
ମିନିଷ୍ଟର ନଥିଲେ
ଆପଣ ଆନ୍ସର ଠିକରେ ରଖିବେ ଆଜ୍ଞା, ଆମେ ପୁଣି ଇତିହାସକୁ ଯିବା।
ସେ ଆରେ ସେ ବିଭାଗରେ ତାଙ୍କ ପାର୍ଟି ଥିଲା ଆଜ୍ଞା, ତାଙ୍କ ପାର୍ଟି ଥିଲା ଆଜ୍ଞା।
ସେ, ଆମେ କଣ କରିପାରିବା? Past is past.
ନା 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 ନା,
କେତେ ପଇସା ସେ ଓଡ଼ିଶାକୁ ଦେଇଥିଲେ?
ବର୍ତ୍ତମାନ କଂଗ୍ରେସ ଉପରେ କହିଲେ ଲାଭଟା କଣ?
ଆଜି କେତେ ପଇସା ଓଡ଼ିଶାକୁ ଆସୁଛି?
କଠାଉ ଅଛି, ଅଛି, କଠାଉ ଅଛି, ଉନ୍ନାଓ ଅଛି,
କେତେ ପଇସା ଥିଲା, କେତେ ପଇସା ଓଡ଼ିଶାକୁ ଆସୁଛନ୍ତି
ଗୋଟେ ମିନିଟ,
କୁନ୍ଦୁଲି ଅଛି, ସବୁ ଅଛି।
କୁହନ୍ତୁ ନା।
ଆପଣ କଣ କରିଛନ୍ତି କି?
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ମୁଁ ଚୁପ୍, ସରି ସରି, ମୁଁ ଓକେ, ଡକ୍ଟର ପାତ୍ର, ଓକେ, ଠିକ,
ଆପଣ କଣ କରିଛନ୍ତି? ଆପଣ ମାନେ ନିଜେ ନିଜେ ଗୋଲ ମାରିବାରେ ବହୁତ ଖୁସି ହୁଅନ୍ତି ବୋଧେ।
ନା ନା, ଗୋଲ କିଏ ମାରେ
ଡକ୍ଟର ପାତ୍ର। ନାଇଁ, ବର୍ତ୍ତମାନ ନାହିଁ, ଆମେ
ଆପଣ ଉନ୍ନାଓ କେସରେ କଣ କରୁଥିଲେ?
ଦେଶ ଦେଖୁଛି ନା, ଆପଣ ଦେଶ ଦେଖୁଛନ୍ତି।
ଆପଣ କାଠୁଆ କେସରେ କାହିଁ ନୀରବ ହେଲେ?
ଆରେ କାଠୁଆ କେସ୍ କଣ ଭୁଲ ଥିଲା?
କାହାକୁ ପ୍ରୋଟେକ୍ସନ ଦେଲେ?
କାଠୁଆ କେସ୍ କଣ ଭୁଲ ଥିଲା?
କାହାକୁ ପ୍ରୋଟେକ୍ସନ ଦେବାକୁ ଯାଇଥିଲେ?
କାହାକୁ ପ୍ରୋଟେକ୍ସନ ନାହିଁ?
ଉନ୍ନାଓ କେସରେ ଆପଣଙ୍କ ନରେନ୍ଦ୍ର ମୋଦି ଚୁପ୍।
କାଠୁଆ କେସ୍ ଆମେ କହୁଛୁ ସେ ଜାଗାରେ
ଆଜ୍ଞା, ପ୍ଲିଜ, ଆମେ କୁଆଡେ ଯାଉଛେ ଆଜ୍ଞା? ଆମ ଟପିକ ଗୋଟେ ଆଡେ, ଆପଣ ଗୋଟେ ଆଡେ।
ଆପଣ ତଦନ୍ତ
ମିତ୍ରବର୍ତ୍ତୀ ଗଲନି
ମୁଁ ଖାଲି
ତଦନ୍ତ କାହିଁ ବାଟ ବଣାନ୍ତି?
ଏଠି ଆସିଛ।
ଖାଲି ଖାଲି
ଗୋଟେ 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 ଗୋଟେ
ଆପଣ ନିଜକୁ
ଖାଲି
ମିନିଟ।
ଦେଖନ୍ତୁ, ନିଜକୁ ଦେଖନ୍ତୁ।
ତଦନ୍ତ କାହିଁ ବାଟ ବଣା କରୁଛନ୍ତି?
ମୋ ଦଳ ବିଷୟରେ ଆପଣ ଚିନ୍ତା କରନ୍ତୁ,
ତ୍ରିପୁରାରେ କଣ ହଉଛି?
ଟିକେ ମୁଁ ଖାଲି
ଆଜି କଣ କହୁଛି ନା?
ତ୍ରିପୁରାର ଅବସ୍ଥା ପାଇଁ ଦାୟୀ କିଏ?
ବିହାରରେ କଣ ହଉଛି ଆଜ୍ଞା?
ଜାମ୍ମୁ କାଶ୍ମୀର ଅବସ୍ଥା ପାଇଁ ଦାୟୀ କିଏ?
ମୁଜାଫରପୁରରେ, ବିହାରରେ କଣ ହଉଛି ଆଜ୍ଞା?
ନାଇଁ, ମୁଁ ଖାଲି ଗୋଟେ ଖାଲି ମୁଁ ସାରିନି।
ବିହାର ମୁଜାଫରପୁରରେ
Let's just close.
ବିହାରରେ ଗୋଟେ ସ୍କୁଲରେ 44 ଜଣ ନାବାଳିକା 29 ଜଣ ଧର୍ଷଣ ହେଇଥିଲା।
ଜଣା ଏକ୍ଜାକ୍ଟଲି, ସେଇଥିପାଇଁ ଏତେ ଖୋଲିବାନି, ଆମେ ଆଉ କୁଆଡେ ଯାଉଛେ।
ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ?
50 ମାସରେ କଣ
ଏକ୍ଜାକ୍ଟଲି ସେ
ତା ପାଇଁ 44 ଜଣରୁ 29 ଜଣ ନାବାଳିକାଙ୍କୁ ଧର୍ଷଣ କରାଯାଇଛି,
କରିଛନ୍ତି?
ଆଜ୍ଞା, ଗୋଟେ ମିନିଟ, ଗୋଟେ
ରିପୋର୍ଟ ଅଛି।
50 ମାସ
ତା ପାଇଁ ଦାୟୀ କିଏ?
ମିନିଟ।
ହେଇଗଲା, କଣ କରିଛନ୍ତି ଜବାବ ଦିଅ ବାସ୍।
ବିରଞ୍ଚି ବାବୁ ନିଜ ଗୋଡକୁ ଟିକେ ଦେଖିବା ଉଚିତ।
ନା ନା, ଆପଣ ଦେଖିଥାନ୍ତୁ ନା,
ନିଜ ଗୋଡକୁ ଦେଖନ୍ତୁ, ଗୋଦରୀ ନିଜ ଗୋଡକୁ
ମୁଁ ଟିକେ ଖାଲି ସାରିଦେବି,
ଏକ୍ଜାକ୍ଟଲି, ଠିକ ଠିକ।
ଆପଣ ଦେଖିକି ଆସୁଛନ୍ତି,
ଖାଲି ଟିକେ,
ସୋନାଲି ମ୍ୟାଡାମ,
ମୁଁ ଦେଖିଛି,
just
ଗୋଟେ ଗୋଟେ।
ଆପଣଙ୍କୁ ଦେଖାଉଛି,
give me a minute.
ଦେଖୁଛନ୍ତି।
ଆଇନାଟା ଜଷ୍ଟ ଦେଖେଇଲି।
ଓକେ, ଠିକ ଅଛି।
କଂଗ୍ରେସ 50ଟା ପ୍ରଶ୍ନ ପଚାରିକି ଆପଣ ଆଇନାଟା ଦେଖିଲେ ଆପଣ ଏମିତି ଛାନିଆ ହେଇଯାଉଛନ୍ତି, ଆପଣ ଏମିତି ଛାନିଆ
ଓକେ
ସେ ପ୍ରଶ୍ନ ନିଜେ ଆଗ ଜାଣନ୍ତୁ ମ,
ହେଇଯାଉଛନ୍ତି।
ଓକେ,
ମୁଁ ଖାଲି ଗୋଟାଏ
କଣ
ଜାଣିଛି ବୋଲି ତ
ମିନିଟ,
ପ୍ରଶ୍ନ ତା ଦେହରେ ଅଛି,
ପଚାରୁଛି, ଜାଣିଛି
ମୁଁ ଖାଲି ଗୋଟାଏ ମିନିଟ ନେବି
ଡକ୍ଟର ପାତ୍ର, ଆପଣ
ବୋଲି
ଟିକେ।
କୁହନ୍ତୁ
ପ୍ରଶ୍ନ ତା ଦେହରେ ଅଛି
ପଚାରୁଛି।
କୁହନ୍ତୁ
ଆପଣ ଏମିତି
ମୁଁ ଖାଲି
କି ପ୍ରଶ୍ନ ଆପଣ
ଛତ୍ରଭଙ୍ଗ ଦେଲେ ହବ କି?
ଗୋଟାଏ ମିନିଟ ନିଏ, ମୁଁ ଖାଲି ଗୋଟାଏ
ଛତ୍ରଭଙ୍ଗ ଦେଲେ ହବ କି?
କୁହନ୍ତୁ କୁହନ୍ତୁ।
ମିନିଟ ନିଏ। ଯୋଉ ଡିସ୍କସନ ଥିଲା ସେଟା ଯେହେତୁ ଆମେ ସରିବାକୁ ଆସିଛି, ଯୋଉ ସୋଲଜର୍ସ ମାନଙ୍କ ବିଷୟରେ ଆପଣ କହୁଥିଲେ, ମୁଁ ସିଆଡକୁ ଯାଉନି, କାରଣ ପୁଣି ବିବାଦ ଭିତରକୁ ଆମେ ଯିବା।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ଯୋଉଟା ତଥ୍ୟ, ଏ ତଥ୍ୟଟା କଣ ଇକୋନୋମିକ ଟାଇମ୍ସର ଜୁନ 5, 2018ର ଅଛି, ଯୋଉଥିରେ ଲେଖା ହେଇଛି ସ୍ପଷ୍ଟ ଭାବରେ କି ଭାରତୀୟ ଆର୍ମିକୁ, ଇଂରାଜୀରେ ଅଛି ଇକୋନୋମିକ ଟାଇମ୍ସର, "Indian Army to cut 50% of supply from state run ordnance factories."
ଓକେ,
ତା ମାନେ ହେଉଛି କି ଭାରତୀୟ ଆର୍ମିର ଯେତିକି ଆମେ ଆମର ଗୋଳା ବାରୁଦ ବନାଯାଏ କି ନିଆଯାଏ, ପାଖାପାଖି 50% ଆମର କାଟ କରିଦିଆଯାଇଛି ଗୋଳା ବାରୁଦ ମାନେ ପ୍ରଡକ୍ସନଟା ଏବଂ ସପ୍ଲାଇଟା।
ତା ମାନେ ହଁ ହଁ, ପ୍ରଡକ୍ସନରେ ଦରକାର।
ତା ମାନେ ହେଉଛି ଯଦି ଧରନ୍ତୁ ଆଗରୁ ଆମର ଗୋଳା ବାରୁଦ 100 ମେଟ୍ରିକ ଟନ୍ସର ୟୁଜ୍ ହଉଥିଲା, ଅବି କେବଳ 50 ମେଟ୍ରିକ ଟନ୍ର ୟୁଜ୍ ହବ। ଏଇଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ଚିନ୍ତା କରିବା ଦରକାର କି ଯେତେବେଳେ ରାଷ୍ଟ୍ରୀୟର ପ୍ରତିରକ୍ଷା ବିଷୟରେ ଆମେ ଚିନ୍ତା କରୁଛେ, ଆମ ଗୋଟିଏ ପାଖରେ ଚୀନ ଅଛି, ଗୋଟିଏ ପାଖରେ ପାକିସ୍ତାନ ଅଛି ଏବଂ ଅନ୍ୟାନ୍ୟ ରାଜ୍ୟ ଦେଶମାନେ ମଧ୍ୟ ଆମକୁ ଘେରିକି ଅଛନ୍ତି।
ଦେଶର ପ୍ରତିରକ୍ଷା ଉପରେ ପ୍ରଶ୍ନ ଉଠୁଛି ଆଜ୍ଞା। ପାକିସ୍ତାନ
ସେଇ ସମୟରେ ଆମର ଯୋଉ ପ୍ରତିରକ୍ଷାର ଯୋଉ ଆମର ବୋମା ବାରୁଦ ଯାହା ସବୁ ଅଛି, ତାକୁ 50% ଆମେ କମେଇ ଦଉଛୁ।
ଆମେ କେତେ ଆଫୋର୍ଡ କରିପାରିବା କି?
କାହିଁକି ନା ଆମର ପଇସା ନାହିଁ। ଅପର ପକ୍ଷରେ 4,500 କୋଟି ଖର୍ଚ୍ଚ କରିବା ଆମେ ପ୍ରସାର ପ୍ରଚାରରେ, ତ ସେଇଟା ଗୋଟେ ମୌଳିକ ପ୍ରଶ୍ନ ଉଠଉଛି।
ଠିକ,
ଛାଡ଼ି ଦିଅନ୍ତୁ ୟୁନିଫର୍ମ ବିଷୟରେ, ଛାଡ଼ି ଦିଅନ୍ତୁ ଅଲଗା ଜିନିଷ, ଏଇଟା ତ ଗୋଟେ ସାମାନ୍ୟ ବିଷୟ ଯଦି।
ହଁ, ଓକେ ଓକେ। ଖୁବ ଚୁମ୍ବକରେ ଆଜ୍ଞା, 30 ସେକେଣ୍ଡ ମୋ ପାଖରେ ଟୋଟାଲ ଅଛି। ମୁଁ ରେଡିଙ୍କର ବି ନେଇଯିବି ଟିକେ। ରେଡି ବାବୁ, ଆପଣ ବି କ'ଣ ଟିକେ କହିବାକୁ ଚାହୁଁଛନ୍ତି, ଶେଷ ମତାମତ, 30 ସେକେଣ୍ଡ ମୋ ପାଖରେ ଅଛି ଆଜ୍ଞା।
ଦେଖନ୍ତୁ, ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ବଞ୍ଚିଛୁ।
ହୁଁ
ଭାରତବର୍ଷରେ ଯେତେବେଳେ ନିର୍ବାଚନ ହୁଏ, ଜନମତ ଯାହା ସପକ୍ଷରେ ଗଲେ ସେ ସରକାର କରିବ।
ହୁଁ ହୁଁ ହୁଁ
ଆଚ୍ଛା, ସରକାର କଲା ପରେ ଆପଣମାନେ ପୂର୍ବ ସରକାର ବିଷୟରେ ହିଁ କହିବେ ନା ଆପଣଙ୍କର ପରଫରମାନ୍ସ କଣ ଦେଖାଇବେ?
ମୁଁ ସେତେ ଉପଲବ୍ଧି ପ୍ରଥମରୁ ଗଣଉଛି ଆଜ୍ଞା।
ଇଏ ହଉଛି କଥା। ଆଜି କଣ ହଉଛି ତ୍ରିପୁରାରେ?
ଆପଣ ଓକେ ଓକେ, ଠିକ ଠିକ ଠିକ।
ତ୍ରିପୁରାରେ ଯୋଉ ପ୍ରକାର ନାରକୀୟ କାଣ୍ଡ ହଉଛି, ସେଥିପାଇଁ ଦାୟୀ କିଏ?
ଲୋକ ବୁଝୁଛନ୍ତି, ଲୋକ ଭୁଆଁ ବୁଲେଇବା ସହଜ ନୁହେଁ ଆଜ୍ଞା, ସବୁ ଜିନିଷ।
ବିଜେପି ଧର୍ମ ଉପରେ ବିଭିନ୍ନ ଲୋକଙ୍କ ଉପରେ ଆକ୍ରମଣ କରୁଛି, ବିଭିନ୍ନ ଧର୍ମ ଉପରେ।
ସୋନାଲି ମ୍ୟାଡାମ ଆଜ୍ଞା, ଟାଇମ ନାହିଁ ଆଜ୍ଞା, ବହୁତ କ୍ୱିକଲି ମତେ ନେବାକୁ ପଡିବ, କ୍ୱିକଲି, ସରି ସୋନାଲି ମ୍ୟାଡାମ।
ତେଣୁ ଆମେ ଦେଶର ଗଣତନ୍ତ୍ର, ଧର୍ମ
ସତ କହିଲେ ଭାରତୀୟ ଜନତା ପାର୍ଟିକୁ
ବାସ୍,
ନିରପେକ୍ଷ ସୁରକ୍ଷା ଆମେ
ବାଧେ।
ଗୋଟେ ଗୋଟେ ଗୋଟେ, ହଁ,
ଚାହୁଁ।
ସତର ଉତ୍ତର କୋଉ ଭଳି ଭାବରେ ଦେଲେ?
ଠିକ,
50ଟି ପ୍ରଶ୍ନର ଉତ୍ତର ତ ଦୂରର କଥା, 5ଟି ପ୍ରଶ୍ନର ଉତ୍ତର ବି ସଠିକ ଢଙ୍ଗରେ ଦେଇପାରିଲେନି।
ଓକେ, ଠିକ ଠିକ ଠିକ।
ଓଲଟା ପ୍ରଶ୍ନର ଉତ୍ତର ନ ଦେଇପାରି କୋଉ ଭଳି ଭାବରେ ମାନେ ବିବୃତି ସବୁ ରଖିଲେ ଏବଂ ଯୋଉଭଳି ଭାବରେ ବୟାନବାଜି କଲେ, ସେଇଟା ଜନତା ଦେଖୁଛନ୍ତି।
ପ୍ରଶ୍ନର ଉତ୍ତର ପ୍ରଶ୍ନ କି ବିରଞ୍ଚି ବାବୁ? ପ୍ରଶ୍ନର ଉତ୍ତର ପ୍ରଶ୍ନ କି? ଓକେ ସୋନାଲି ମ୍ୟାଡାମ, ମୋ ପାଖରେ ଲାଷ୍ଟ 20 ସେକେଣ୍ଡ। ପ୍ରଶ୍ନର ଉତ୍ତର ପ୍ରଶ୍ନ ଦେବା କେତେ ଦୂର ଯଥାର୍ଥ?
ବିଲକୁଲ ଉଚିତ ନୁହେଁ। ପ୍ରଶ୍ନ ତାଙ୍କର, ମୁଁ ତ କହିଛି, ପ୍ରଶ୍ନ ତାଙ୍କର, ଉତ୍ତର ତାଙ୍କର, ଖାତା ରଖିବେ ସେ, ମାର୍କ ଦେବେ ସେ,
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଲୋକ ଅନେଇଛନ୍ତି, ଆପଣ କଣ ଆନ୍ସର ଦେବେ?
ନା ନାଇଁ, ଦେଖନ୍ତୁ,
ଏଇଟା କେମିତି ଜଷ୍ଟିସ?
ଗୋଟେ ଗୋଟେ,
ଆପଣ କେବଳ ପ୍ରଶ୍ନର ଉତ୍ତର ପ୍ରଶ୍ନରେ ଦିଆଯାଇ ନାହିଁ, ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଇଛି, ପ୍ରଶ୍ନର ପ୍ରଶ୍ନ ମଧ୍ୟ କରାଯାଇଛି।
ଓକେ, ଠିକ ଠିକ,
ବିରଞ୍ଚି ବାବୁ ଉତ୍ତର ଦେଲେ କେତେବେଳେ?
କାରଣ ଯେତେବେଳେ
ହଁ,
ବିରଞ୍ଚି ବାବୁ ଉତ୍ତର ଦେଲେ କେତେବେଳେ?
ଦୀର୍ଘ 50 ବର୍ଷ କାଳ ଦେଶକୁ ଶାସନ କରୁଛନ୍ତି, ତାଙ୍କର ମଧ୍ୟ ପ୍ରଶ୍ନ ଅଛି ଏବଂ ତାଙ୍କ
ଯେମିତି ପ୍ରଧାନମନ୍ତ୍ରୀ ମୋଦି 90 ମିନିଟର
ଠିକ ଅଛି ଆଜ୍ଞା,
ସହିତ ତୁଳନା କରାଯାଇଛି।
ଭାଷଣରେ ଗୋଟିଏ ବି ଉତ୍ତର ଦେଲେ ନାହିଁ,
ନିହାତି ଅଛି।
ଏ 4 ବର୍ଷର ସରକାର କରାଯାଇଛି।
ବିରଞ୍ଚି ବାବୁ ଏକ୍ଜାକ୍ଟଲି ସେଇଭଳି
କଥା ଓକେ,
50 ବର୍ଷ ହେଲାଣି,
ଗୋଟିଏ ଉତ୍ତର ବି ଦେଇପାରିଲେନି,
କଥା କେବଳ 50
50 ଅସୁବିଧା କଣ ଅଛି?
ଗୋଟିଏ ବି ଉତ୍ତର
ବର୍ଷରେ କଥା କେବଳ ଓକେ।
50 ବର୍ଷ ପ୍ରଶ୍ନ ପଚାରିଥିଲେ, 50 ମାସର ଉତ୍ତର ଆମେ ଦଉଛୁ।
ଆପଣ ଆରେ ଆଇନା
ପ୍ରଶ୍ନ,
ଆରେ ଆପଣ ଆଇନା ଦେଖନ୍ତୁ, ଆପଣ ଦେଖନ୍ତୁ ପ୍ରଥମେ ଆଇନା।
ଗୋଟେ ମିନିଟ୍ ଆଜ୍ଞା ପ୍ଲିଜ।
ଆପଣ ନିଜ ମୁହଁ
ଆପଣ ନିଜେ ଦେଖିକିରି ଆସନ୍ତୁ, ତାପରେ କଥା ହେବେ।
ପ୍ରଶ୍ନ କେବଳ 50ଟିର ନୁହେଁ, ପ୍ରଶ୍ନ
ଆଇନାରେ ଆମେ
ଆପଣ ନିଜେ ଦେଖିକି ଆସନ୍ତୁ, ତାପରେ କଥା ହେବେ।
ଅଗଣିତ ପ୍ରଶ୍ନ ଲୋକଙ୍କ ମନରେ ଉଠୁଛି, କୌଣସି ପଲିଟିକାଲ ପାର୍ଟିଗତ ନୁହେଁ।
ଆପଣ ଦେଖିକି ଆସନ୍ତୁ, ତାପରେ
ସୋନାଲି ଟିକେ।
ଏବଂ ପ୍ରଶ୍ନ ପଚାରିବାର ଅଧିକାର ପ୍ରତ୍ୟେକ ଭାରତୀୟ ନାଗରିକର ରହିଛି ଏବଂ ରହିବ ବି। ଏବଂ ସବୁଠୁ ବଡ଼ ଅସ୍ତ୍ର ଆଗକୁ ଭୋଟ ବି ଆସୁଛି, ତାର ପ୍ରଶ୍ନର ଉତ୍ତର ଜନତା ଜନାର୍ଦ୍ଦନ ହିଁ କରିବେ। ଏବଂ ସବୁଠୁ ବଡ଼ କଥା ଏଇଠି ସାରିବାକୁ ଚାହିଁବି, ସମୟ ବିଲକୁଲ ନାହିଁ। ବହୁତ ବହୁତ ଧନ୍ୟବାଦ ନାରାୟଣ ରେଡ୍ଡି, ବିରଞ୍ଚି ନାରାୟଣ ତ୍ରିପାଠୀ, ସୋନାଲି ମ୍ୟାଡାମ ଏବଂ ଡକ୍ଟର ସସ୍ମିତ ପାତ୍ର। ଏଇଠି ଶେଷ କରିବାକୁ ଚାହିଁବି ଆଜିର ଫେସ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati Standardized Milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।